오늘 여러분들과 더불어서 함께 살펴보실 우리 하나님의 말씀 제목은 주여 내가 이제 무엇을 하리이까 라는 주제를 가지고 여러분과 함께 하나님의 말씀 성경하도록 하겠습니다.
ଆଜି ଆସନ୍ତୁ ଆମ୍ଭେ ହେ ପ୍ରଭୁ, ଏବେ ମୁଁ କ'ଣ କରିବି ଏହି ବିଷୟ ଅନ୍ତର୍ଗତ ପରମେଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରିବା।
흔히들 우리가 믿음의 길을 걸어가는 과정에서 환난과 또 여러 가지 핍박과 또 시험을 겪을 때가 많습니다.
ଆମ୍ଭମାନଙ୍କ ବିଶ୍ୱାସର ଜୀବନରେ ଆମ୍ଭେ ଅନେକ ସମୟରେ ବିଭିନ୍ନ ସମସ୍ୟା, ପରୀକ୍ଷା ଓ ହଇରାଣର ଅନୁଭବ କରିଥାଉ।
이런 일이 일어나게 될 때 보통 일반적인 사람들이라고 한다면 흔히 하는 얘기가 왜 나에게 이런 일이 벌어졌을까?
ଯେତେବେଳେ ଏପରି ଘଟଣା ହୁଏ, ତେବେ ସାଧାରଣ ଭାବରେ ଲୋକମାନେ ପରମେଶ୍ୱରଙ୍କ ଇଚ୍ଛାକୁ ନ ଜାଣି
왜 나에게만 이런 일들이 생길까?
ଅଭିଯୋଗ କରି କୁହନ୍ତି, ମୋ ସହିତ ଏମିତି କାହିଁକି ହେଲା ବା
등등 이런 어떤 어투로 하나님의 그 이루어 가시는 섭리에 대해서 또 이해하지 못하고 원망과 불평을 삼을 때가 있을 것입니다.
ଏପରି ଘଟଣା ମୋ ସହିତ ହିଁ କାହିଁକି ହେଉଅଛି?
이 다른 사람에게는 그런 일들이 전혀 없는데 유독 나에게만 이런 일들이 있는 것 같아서 왜 나에게 이런 일이라는 이 표현을 참 많이 사용합니다.
କାରଣ ଏମିତି ଲାଗେ କି ସେହି ଘଟଣା ଅନ୍ୟମାନଙ୍କ ସହିତ କେବେ ହୁଏ ନାହିଁ, କିନ୍ତୁ କେବଳ ସେମାନଙ୍କ ସହିତ ହୁଏ। ତେବେ ସେମାନେ ଅଭିବ୍ୟକ୍ତିର ଉପଯୋଗ କରନ୍ତି, କାହିଁକି ମୋ ସହିତ?
자, 그런 어떤 생각보다는 그런 어떤 일들이 발생할 때 여기서 하나님께서 무엇을 배우게 하실까?
ତାହା ବ୍ୟତୀତ ଯେତେବେଳେ ସେହି ପରିସ୍ଥିତି ହୁଏ, ତେବେ ଆମ୍ଭମାନଙ୍କୁ ଆପଣା ବିଚାର ଏହି ପ୍ରକାର ବଦଳାଇବା ଉଚିତ। ପରମେଶ୍ୱର ମୋତେ ଏଠାରେ କାହିଁକି ଶିଖିବାକୁ ଦେଉଅଛନ୍ତି ବା ପରମେଶ୍ୱର ଏହି ସ୍ଥିତି ଦ୍ୱାରା ମୋତେ କ'ଣ ଶିଖାଇବାକୁ ଚେଷ୍ଟା କରୁଛନ୍ତି?
또 무엇을 가르치시려고 이런 일들이 내게 생겼을까? 생각을 조금 바꾸고 전환할 줄 아는 우리가 되어야 될 것입니다. 그것이 옳은 방법일 것입니다.
ଏହା ଏପରି ହିଁ ହେବା ଉଚିତ।
그래서 이런 상황이 벌어졌을 때 나는 무엇을 할 수 있을까라는 생각으로 왜 내게 이런 일이라는 표현보다는 무엇을 이라는 어떤 표현으로 내용을 조금 바꿔서 이야기하게 된다면 우리의 복음길이 더 풍요로워질 수 있고 풍성해질 수 있으리라고 확신이 됩니다.
ଯଦି ଆମ୍ଭେ କାହିଁକି ମୋ ସହିତ ଦ୍ୱାରା ଆପଣା ଅଭିବ୍ୟକ୍ତିକୁ ମୁଁ କ'ଣ କରିପାରିବି, ମୁଁ ପରିବର୍ତ୍ତନ ହେବାରେ ସକ୍ଷମ ଅଟେ, ତେବେ ଆମ୍ଭମାନଙ୍କର ସୁସମାଚାର ମାର୍ଗ ଅଧିକ ଉତ୍ପାଦକ ଓ ସମୃଦ୍ଧ ହେବ।
하나님을 잘 믿었던 어떤 한 사람이 회사에서 일을 하다가 이제 좀 기계적인 사고를 당해서 한쪽 손을 잃게 되었습니다.
ଥରେ ଜଣେ ବ୍ୟକ୍ତି ଥିଲା ଯିଏ ପରମେଶ୍ୱରଙ୍କଠାରେ ବିଶ୍ୱାସ କରୁଥିଲା। ଦୁର୍ଭାଗ୍ୟରୁ ସେ କାମ ସମୟରେ ଏକ ଦୁର୍ଘଟଣା କାରଣରୁ ଆପଣା ଗୋଟିଏ ହାତ ହରାଇଲେ। ସାଧାରଣ ଭାବରେ ଏହି ସ୍ଥିତିରେ ଲୋକମାନେ ଅଭିବ୍ୟକ୍ତି କେମିତି ର ଉପଯୋଗ କରି ପ୍ରଶ୍ନ ପଚାରନ୍ତି, ଆପଣଙ୍କ ପରି ବ୍ୟକ୍ତି ସହିତ ଏପରି କେମିତି ହୋଇପାରିବ?
그런 어떤 경우라면 많은 사람들은 어째서 당신 같은 사람에게 이런 일이, 어째서라는 표현을 이제 많이 사용하게 되고 왜 나에게 이런 일이 벌어졌을까?
ବା ସେ ନିଜକୁ କହିପାରିବ, ଯେତେବେଳେ ମୁଁ ପରମେଶ୍ୱରଙ୍କ ପ୍ରତି ଏତେ ବିଶ୍ୱାସଯୋଗ୍ୟ ଅଟେ, ତେବେ ମୋ ସହିତ ଏପରି କାହିଁକି ହେଲା?
신앙생활도 잘했는데 왜 내게 이런 일이? 라는 이와 같은 표현을 많이 사용합니다.
କାହିଁକି ମୋ ସହିତ?
우리 모든 믿음의 식구들은 이런 어떤 상황이 만약에 발생이 되었다라고 한다면 생각을 좀 바꿔야 되리라 생각합니다.
ଯେତେବେଳେ ଏହି ପ୍ରକାର ସ୍ଥିତି ହୋଇଥାଏ, ତେବେ ଆମ୍ଭେ ସିୟୋନର ସମସ୍ତ ସଦସ୍ୟଙ୍କୁ ଆପଣା ବିଚାରକୁ ଟିକେ ପରିବର୍ତ୍ତନ କରିବା ଉଚିତ।
하나님께서 무엇을 위해서 이렇게 하셨을까를 한번 생각해 볼 필요가 있지 않겠습니까?
ଆମ୍ଭମାନଙ୍କୁ ଚିନ୍ତା କରିବା ଉଚିତ, ଏହି ସ୍ଥିତିରେ ପରମେଶ୍ୱରଙ୍କ ଇଚ୍ଛା କ'ଣ? ଆମ୍ଭେ ଅଭିବ୍ୟକ୍ତି କାହିଁକି ର ତୁଳନାରେ ଅଭିବ୍ୟକ୍ତି କ'ଣ ର ଅଧିକ ଥର ଉପଯୋଗ କରିବା ଉଚିତ।
만약에 지금 그런 어떤 상황이 오게 된다면 어째서보다는 무엇을이라는 이와 같은 그 표현을 더 많이 사용할 수 있는 이런 우리가 또 되어야 되겠고요.
ସେହି ବ୍ୟକ୍ତି ଯିଏ ଆପଣା ହାତ ହରାଇଲେ, ସେ ଏହି ପ୍ରକାର ପରମେଶ୍ୱରଙ୍କଠାରେ ପ୍ରାର୍ଥନା କଲା, ହେ ପରମେଶ୍ୱର, ମୋର ମାନିବାର କି ଆପଣ ଆପଣା ଇଚ୍ଛା ପୂରା କରିବା ପାଇଁ ଏହି ସ୍ଥିତିକୁ ହେବାକୁ ଦେଲେ।
그런 어떤 일을 당한 그 사람은 하나님께 그런 기도를 했다고 합니다. 하나님, 이런 일이 있게 된 것은 뭔가 하나님께서 이루어 가시는 섭리가 계시리라 생각하는데 앞으로 내가 하나님을 위해서 무엇을 해야 되겠습니까?
ଏବେଠାରୁ ମୁଁ ଆପଣଙ୍କ ନିମନ୍ତେ କ'ଣ କରିବି? ପ୍ରାର୍ଥନା ଦ୍ୱାରା ମୁଁ କ'ଣ କରିବି?
오히려 이제 무엇을 해야 되겠습니까? 라고 기도를 하고 나니까 그 다음 이루어 가시는 하나님의 어떤 구원의 섭리에 대해서 굉장히 기대가 되더라는 거죠.
ଏହା ପଚାରିବା ପରେ ସେ ଉଦ୍ଧାରର ପ୍ରୟୋଜନକୁ ଖୋଜିବା ପାଇଁ ଉତ୍ସାହିତ ଥିଲା, ଯାହା ପରମେଶ୍ୱର ଏହାପରେ ପୂରା କରିବେ।
하나님께 사고에 대한 어떤 원망보다는 이 역사의 그 이면에 하나님께서 이루어 가실 또 다른 나를 위한 단계가 뭔가 예비된 것이 있겠구나 하는 영적인 어떤 그런 눈들이 넓어졌다는 것이죠.
ଦୁର୍ଘଟଣା ପାଇଁ ପରମେଶ୍ୱରଙ୍କୁ ଦୋଷ ଦେବା ବ୍ୟତୀତ ସେ ଭାବିଲା, କିଛି ତ କଥା ଥିବ ଯାହା ପରମେଶ୍ୱର ପ୍ରସ୍ତୁତ କଲେ ଏବଂ ସେ ମୋତେ ବିକଶିତ କରିବା ପାଇଁ ପୂରା କରିବେ। ଏହାର ଅର୍ଥ କି ତାହାର ଆତ୍ମିକ ଚକ୍ଷୁ ଖୋଲା ଥିଲା।
그래서 우리 믿음의 선조였던 사도 바울과 같은 이와 같은 사람도 처음 이제 하나님 품으로 회개하고 돌아왔을 때
ଯେତେବେଳେ ବିଶ୍ୱାସର ପୂର୍ବପୁରୁଷ ପୌଲ ପ୍ରଥମେ ଅନୁତାପ କଲେ ଏବଂ ପରମେଶ୍ୱରଙ୍କ ବାହୁରେ ଫେରି ଆସିଲେ, ତେବେ ସବୁଠାରୁ ପ୍ରଥମେ ସେ ପରମେଶ୍ୱରଙ୍କଠାରୁ ଯାହା କିଛି ପଚାରିଲେ ଓ କହିଲେ ଏହା ଥିଲା,
하나님께 간구하고 맨 먼저 했던 말이 그거였다고 합니다. 주여, 내가 주를 위해서 무엇을 해야 되겠습니까?
ହେ ପ୍ରଭୁ, ଏବେ ମୁଁ ଆପଣଙ୍କ ନିମନ୍ତେ କ'ଣ କରିବି?
어째서 내게 이런 어떤 시련을 주시고, 어째서 내게 이와 같은 아픔을 주시고, 어째서 내게 이런 어떤 험지에 가서 하나님 일을 하라 하시나이까 하는 내용보다는
ସେ ଏହା କହିବା ବ୍ୟତୀତ କି ଆପଣ ମୋତେ ଏତେ କଷ୍ଟ କାହିଁକି ଦେଉଛନ୍ତି? ଆପଣ ମୋତେ ଏହି ପ୍ରକାରରେ ପୀଡ଼ିତ କାହିଁକି କରୁଛନ୍ତି? ଆପଣ ମୋତେ ପରମେଶ୍ୱରଙ୍କ କାର୍ଯ୍ୟ କରିବା ନିମନ୍ତେ ଏତେ ବିପଦ ଜାଗାରେ କାହିଁକି ପଠାଉଛନ୍ତି?
여기서 제가 무엇을 하기를 원하십니까?
କିନ୍ତୁ ସେ କହିଲା, ଆପଣ ମୋତେ ଏଠାରେ କ'ଣ କରିବାକୁ ଚାହୁଁଛନ୍ତି?
라고 하는 어떤 내용이라도 하나님께서 이루어가시는 섭리 속에 우리가 있다는 사실을 깨닫고서 믿음의 삶을 살아가게 된다면 틀림없이 하나님께로부터 많은 복을 받을 수 있으리라고 믿습니다.
ଯାହା କିଛି ବି ହୋଇଯାଏ, ଯଦି ଆମ୍ଭେ ଆମ୍ଭମାନଙ୍କ ବିଶ୍ୱାସର ଜୀବନରେ ଏହା ଅନୁଭବ କରିବା ସହିତ ବଞ୍ଚିବା କି ଆମ୍ଭେ ପରମେଶ୍ୱରଙ୍କ ପ୍ରୟୋଜନରେ ଅଛୁ, ତେବେ ଆମ୍ଭେ ନିଶ୍ଚିତ ରୂପରେ ପରମେଶ୍ୱରଙ୍କଠାରୁ ବହୁତ ଅଧିକ ଆଶୀର୍ବାଦ ପ୍ରାପ୍ତ କରିବା।
이제 유대교의 신자였던 사도 바울이 그리스도인들을 잡아서 대제사장들에게 넘기기도 하고 스데반과 같은 사람들을 돌로 쳐서 죽이기도 하는 일에 앞장을 서기도 했습니다만, 그가 다메섹 도상에서
ଯେତେବେଳେ ପ୍ରେରିତ ପୌଲ ଯିହୁଦୀ ଧର୍ମ ପାଳନ କରୁଥିଲା, ତେବେ ସେ ଖ୍ରୀଷ୍ଟିଆନମାନଙ୍କୁ ଧରି ଏବଂ ସେମାନଙ୍କୁ ମହାଯାଜକଙ୍କଠାରେ ସମର୍ପଣ କରିଦେଲେ ଏବଂ ସ୍ତିଫାନ ପରି ଲୋକଙ୍କୁ ମୃତ୍ୟୁ ହେବା ପର୍ଯ୍ୟନ୍ତ ପ୍ରସ୍ତାରଘାତ କରିବାରେ ନେତୃତ୍ୱ କଲେ।
କିନ୍ତୁ ଦାମାସ୍କସର ମାର୍ଗରେ ସେ ଯୀଶୁ ଖ୍ରୀଷ୍ଟଙ୍କ ସହିତ ସାକ୍ଷାତ ହେଲା।
만난 예수 그리스도, 하늘로부터 한 줄기 빛으로 임해 주신 예수님을 접하고부터는 바울의 그 마음은 많은 어떤 변화가 일어났습니다.
ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିବା ପରେ ଯିଏ ଆକାଶରୁ ପ୍ରକାଶ କଲେ, ଏକ ଆଲୋକ ରୂପରେ ତାହାଙ୍କ ନିକଟକୁ ଆସିଲେ, ତାହାର ହୃଦୟରେ ଏକ ମହାନ ପରିବର୍ତ୍ତନ ହେଲା। ସେ ଏପରି ଚମକପ୍ରଦ ବସ୍ତୁ ପାଇଲେ, ଯାହା ସେ ଆପଣା ବିଗତ ଜୀବନରେ କେବେ କଳ୍ପନା ମଧ୍ୟ କରିନଥିଲେ।
과거의 어떤 삶 속에서 상상도 하지 못했던 놀라운 어떤 부분을 발견하게 되었습니다. 그래서 하나님께 제가 주를 위해서 무엇을 해야 되겠습니까?
ତେବେ ସେ ପରମେଶ୍ୱରଙ୍କୁ ପଚାରିଲେ, ଏବେ ମୁଁ ଆପଣଙ୍କ ନିମନ୍ତେ କ'ଣ କରିବି?
무엇을 하기를 원하십니까?
ଆପଣ କ'ଣ ଚାହୁଁଛନ୍ତି କି ମୁଁ କରିବି?
어떤 환난이나 시험이 닥치고 핍박이 있고 또 어떤 신앙적인 생활 속에서 여러 가지 내가 원치 않는 환경이 주어지고 내가 가고 싶은 것보다도 정반대의 어떤 그 길로 하나님께서 가기를 바라시고 원하셨을 때 하나님께서 나를 버리셨나?
ଯେତେବେଳେ କ୍ଳେଶ, ପରୀକ୍ଷା ଓ ଯନ୍ତ୍ରଣା ହୁଏ ବା ଯେତେବେଳେ ବିଶ୍ୱାସର ଆମ୍ଭମାନଙ୍କ ଜୀବନରେ ବିଭିନ୍ନ ଅଦରକାରୀ ପରିସ୍ଥିତି ଦିଆଯାଏ ଓ ପରମେଶ୍ୱର ଆମ୍ଭମାନଙ୍କୁ ଆମ୍ଭମାନଙ୍କ ବଞ୍ଚିତ ମାର୍ଗର ବିପରୀତ ମାର୍ଗରେ ନେଇଯାଆନ୍ତି, ତେବେ ଆମ୍ଭମାନଙ୍କ ପାଖରେ ନକାରାତ୍ମକ ବିଚାର ହୋଇପାରେ।
내게 주시는 그 은혜가 이제 끝이 났는가?
କ'ଣ ପରମେଶ୍ୱର ମୋତେ ଛାଡ଼ିଦେଲେ?
등등 부정적이고 나쁜 생각들을 가질 때가 많을 것입니다.
କ'ଣ ପରମେଶ୍ୱର ମୋ ଠାରୁ ଆପଣା ଅନୁଗ୍ରହ ନେଇଗଲେ?
그러나 우리 믿음의 선진들이 걸어간 그 역사들을 자세히 살펴 바라보게 되면 그들은 왜 내게 어째서 내게만 이런 시련을 주십니까?
କିନ୍ତୁ ଯେତେବେଳେ ଆମ୍ଭେ ବିଶ୍ୱାସର ପୂର୍ବପୁରୁଷମାନଙ୍କ କାର୍ଯ୍ୟକୁ ପାଖରୁ ଦେଖିବା, ତେବେ ଆମ୍ଭେ ପାଇପାରିବା କି ସେମାନେ ଏହା କହିନଥିଲେ,
라고 하지 아니하고
ଆପଣ କେବଳ ମୋତେ ହିଁ ଏପରି କଷ୍ଟ କାହିଁକି ଦେଉଛନ୍ତି?
내게 바라신 하나님의 뜻이 무엇입니까?
ତାହା ବ୍ୟତୀତ ପରମେଶ୍ୱରଙ୍କୁ ପଚାରିଲେ, ମୋ ଠାରେ ଆପଣଙ୍କ ଇଚ୍ଛା କ'ଣ ଅଛି?
무엇을 알리시고자, 무엇을 깨닫게 하시고자, 내가 주를 위해서 무엇을 또 할 수 있습니까?
ହେ ପ୍ରଭୁ, ମୁଁ ଆପଣଙ୍କ ନିମନ୍ତେ କ'ଣ କରିବି? ଏହି ପ୍ରକାର ସେମାନେ କେବେ ବି ସେହି କାର୍ଯ୍ୟରୁ ଭ୍ରାନ୍ତ ହେଲେ ନାହିଁ ଯାହା ପରମେଶ୍ୱର ନେତୃତ୍ୱ କରୁଥିଲେ, କିନ୍ତୁ ପ୍ରତ୍ୟେକ ସମୟରେ ପରମେଶ୍ୱରଙ୍କ ସହିତ ଚାଲିଲେ।
라고 하는 이와 같은 표현 속에 하나님께서 또 이끌어 가시는 그 역사에 언제나 벗어나지 아니하고 함께 동행하는 삶을 살 수 있다고 합니다. 그래서 오늘 여러분들과 저도 믿음의 길을 걸어가는 과정 속에서 모든 길들이 늘 평탄하지만은 않습니다.
ଆଜି ଯେତେବେଳେ ଆମ୍ଭେ ବିଶ୍ୱାସର ମାର୍ଗରେ ଗମନ କରୁଅଛୁ, ତେବେ ସବୁକିଛି ସହଜରେ ହୁଏ ନାହିଁ।
우리 한번 생각을 해보십시오.
ଆସନ୍ତୁ ଆମ୍ଭେ ଏହା ବିଷୟରେ ଚିନ୍ତା କରିବା।
이 지구상에 한 번도 흐린 날이 없고 한 번도 비 오는 날이 없다라고 한다면, 365일 늘 화창하고 태워만 있다고 한다면 이 지구는 금방 사막으로 바뀌고 말 것입니다.
ଯଦି ପୃଥିବୀରେ ମେଘ ବା ବର୍ଷା ଗୋଟିଏ ଦିନ ବି ହେବ ନାହିଁ, ଯଦି ଆକାଶ ସଫା ଓ ପୁରା 365 ଦିନ ପାଇଁ ଖରା ହୁଏ, ତେବେ ଏହି ପୃଥିବୀ ଶୀଘ୍ରତା ଗୋଟିଏ ମରୁଭୂମିରେ ବଦଳିଯିବ।
그렇지만 흐린 날도 있고 비 오는 날도 있고 또 그 가운데 간간히 또 맑은 날도 있고 이런 내용이었으니까 이 지구가 살아서 움직일 수 있는 생명체가 존재하는 그런 어떤 별이 되고 있는 거 아니겠습니까?
କିନ୍ତୁ ଆମ୍ଭମାନଙ୍କ ପାଖରେ ସମୟ ସମୟରେ ମେଘ ଢାଙ୍କି ରହିଥାଏ ଏବଂ ବର୍ଷାର ଦିନ ହୋଇଥାଏ, ତେବେ ଏହି ଗ୍ରହ ପୃଥିବୀରେ ଜୀବିତ ରହୁଥିବା ପ୍ରାଣୀମାନଙ୍କ ଅସ୍ତିତ୍ୱ ହୋଇପାରିବ ଆଉ ସେମାନେ ଭ୍ରମଣ କରିପାରିବେ।
그래서 우리 믿음의 어떤 모든 삶들이 걸어가는 과정에서는 어려움도 있고 또 평탄한 길도 있고 또 좋을 때도 있고 또 여러 가지 참 그 환난을 겪을 때도 있고 또 시련이 올 때도 있고 또 시험이 올 때도 있고 여러 가지 이런 상황이 광야 40년의 역사처럼 우리 믿음의 어떤 그 역사에도 이런 것이 많이 오게 된다는 걸 꼭 기억을 하시고, 그럴 때마다 어째서 내게만 이런 일이 있을까를 생각하지 마시고 하나님께서 내가 무엇을 하기를 원하셔서 이런 어떤 길로 나를 지금 인도하고 계신가.
ଏହି ପ୍ରକାର ଆମ୍ଭମାନଙ୍କ ବିଶ୍ୱାସର ଜୀବନରେ ଆମ୍ଭେ ବେଳେବେଳେ ଅସୁବିଧାର ଅନୁଭବ କରିଥାଉ ଏବଂ ବେଳେବେଳେ ଏକ ସହଜ ମାର୍ଗରେ ଚାଲିଥାଉ। ଉତ୍ତମ ସମୟ ଥାଏ ଆଉ ଆମ୍ଭେ କଷ୍ଟ, ଯନ୍ତ୍ରଣା, ପରୀକ୍ଷାର ଦେଇ ମଧ୍ୟ ଯାଇପାରିବା। ଜଙ୍ଗଲରେ 40 ବର୍ଷ ଯାତ୍ରା ପରି ଆମ୍ଭେ ଆପଣା ବିଶ୍ୱାସର ଜୀବନରେ ବିଭିନ୍ନ ପରିସ୍ଥିତିର ସାମ୍ନା କରିବା। ଆସନ୍ତୁ ଆମ୍ଭେ ଏହାକୁ ମନେ ରଖିବା। ଯେତେବେଳେ ବି କିଛି ହୁଏ, ତେବେ ଏହା ନ ଭାବନ୍ତୁ, ଏମିତି କେବଳ ମୋ ସହିତ ହିଁ କାହିଁକି ହେଉଅଛି, କିନ୍ତୁ ନିଜକୁ ପଚାରନ୍ତୁ, ଏମିତି କ'ଣ ଅଛି ଯାହା ପରମେଶ୍ୱର ଚାହୁଁଛନ୍ତି କି ମୁଁ କରିବି ଯେ ସେ ମୋତେ ଏହି ମାର୍ଗରେ ନେଇଯାଉଛନ୍ତି?
전체적인 과정을 보면 다 우리를 어디로 지금 인도하고 계시는 겁니까?
ଯେଉଁ ସମୟରେ ଆମ୍ଭେ ବିଶାଳ ଚିତ୍ର ଦେଖୁଅଛୁ, ତେବେ ପରମେଶ୍ୱର ଆମ୍ଭ ସମସ୍ତଙ୍କୁ କେଉଁଠାକୁ ନେଇଯାଉଛନ୍ତି?
천국으로 지금 인도하고 계시는 겁니다.
ସେ ଏବେ ଆମ୍ଭମାନଙ୍କୁ ସ୍ୱର୍ଗ ଆଡ଼କୁ ନେଇଯାଉଛନ୍ତି।
천국으로 인도하는 과정에 좀 불편한 자리에 우리를 둘 수도 있고 좀 더 평탄한 그 가운데도 둘 수가 있고 좀 더 핍박받는 곳에 둘 수도 있고 좀 더 평안한 곳에 둘 수도 있습니다.
ଆମ୍ଭମାନଙ୍କ ସ୍ୱର୍ଗରେ ମାର୍ଗଦର୍ଶନ କରିବାର ପ୍ରକ୍ରିୟାରେ ପରମେଶ୍ୱର ଆମ୍ଭମାନଙ୍କୁ ଟିକେ ଅସହଜ ଜାଗାରେ ବା ଏକ ସହଜ ମାର୍ଗରେ ଅବା ଏପରି ଜାଗାରେ ରଖିପାରିବେ ଯେଉଁଠି ଗମ୍ଭୀର ଯନ୍ତ୍ରଣା ଅଛି ବା ଏପରି ଜାଗାରେ ଯେଉଁଠି ସବୁକିଛି ଶାନ୍ତିପୂର୍ଣ୍ଣ ଥାଏ।
어떤 상황, 어떠한 처지, 어떤 입장에 있는지는 우리 자신 스스로는 알지 못합니다.
ଆମ୍ଭେ ସ୍ୱୟଂ ଜାଣିନାହୁଁ କି ଆମ୍ଭେ କେଉଁ ପ୍ରକାରର ସ୍ଥିତି ଓ ପରିସ୍ଥିତିରେ ଅଛୁ, କିନ୍ତୁ ପରମେଶ୍ୱର ସବୁକିଛି ଜାଣିଛନ୍ତି।
하나님은 아시죠. 우리의 부족함과 우리의 결함과 우리의 흠이 무엇이라는 것을 하나님은 아십니다.
ପରମେଶ୍ୱର ଆମ୍ଭମାନଙ୍କ ଅଭାବ, ଆମ୍ଭମାନଙ୍କ ଦୋଷ ଓ ଆମ୍ଭମାନଙ୍କ ତ୍ରୁଟିକୁ ଜାଣିଛନ୍ତି। କାରଣ ପରମେଶ୍ୱର ଜାଣିଛନ୍ତି, ତେବେ ସେ ଆମ୍ଭମାନଙ୍କ ଦୁର୍ବଳକୁ ଦୃଢ଼ କରୁଛନ୍ତି ଏବଂ ଆମ୍ଭମାନଙ୍କ ଦୋଷକୁ ଦୂର କରିଥାନ୍ତି।
아시기 때문에 하나님께서 약한 부분은 강하게 만들어 주시고 흠이 있는 부분들은 흠을 없애주시고 이렇게 하기 위해서 하나님께서 시온의 자녀들의 그 구원의 길을 늘 또 이끌어 가시고 진행하신다는 것을 우리가 항상 생각하면서 데살로니가전서 5장의 말씀을 보니까 어떠한 삶을 살아야 된다고요?
ଆମ୍ଭମାନଙ୍କୁ ମନେ ରଖିବା ଦରକାର କି ପରମେଶ୍ୱର ସର୍ବଦା ସିୟୋନରେ ଆପଣା ସନ୍ତାନମାନଙ୍କୁ ଉଦ୍ଧାରର ମାର୍ଗରେ ମାର୍ଗଦର୍ଶନ କରୁଛନ୍ତି। ପ୍ରଥମ ଥିଶଲୋନିକୀୟ 5ର ଅନୁସାରେ ଆମ୍ଭମାନଙ୍କୁ କେଉଁ ପ୍ରକାରର ଜୀବନଯାପନ କରିବା ଉଚିତ?
항상 기뻐하고
ସର୍ବଦା ଆନନ୍ଦ କର, ନିରନ୍ତର ପ୍ରାର୍ଥନା କର ଏବଂ ସବୁ ଅବସ୍ଥାରେ ଧନ୍ୟବାଦ ଦିଅ।
또 쉬지 말고 기도하고 범사마다 감사하고. 예. 아니, 평탄한 길로 인도도 안 해주시는데 여기에 무슨 감사가 나옵니까?
ଯେତେବେଳେ କେହି ପରମେଶ୍ୱରଙ୍କୁ କୁହେ, ଆପଣ ମୋତେ ଏକ ସହଜ ମାର୍ଗରେ ନେଲେ ନାହିଁ, ମୁଁ ଏହି ସ୍ଥିତିରେ ଧନ୍ୟବାଦ କେମିତି ଦେଇପାରିବି?
어째서 내게만 왜 내게 이런 시련을 주십니까? 라고 하는 이런 사람의 어떤 유형일 때에는 감사가 안 나옵니다.
ଆପଣ ଏହି ପ୍ରକାରର କଷ୍ଟ ମୋତେ ହିଁ କାହିଁକି ଦିଅନ୍ତି? ତେବେ ସେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଇପାରିବ ନାହିଁ।
그러나 이제 우리는 영원한 천국을 목전에 두고 있습니다.
ଆମ୍ଭେ ଅନନ୍ତ ସ୍ୱର୍ଗ ରାଜ୍ୟର ଠିକ୍ ସାମ୍ନାରେ ଅଛୁ।
이런 어떤 큰 시각으로서 하나님께서 이끌어 가시는 구원의 큰 흐름을 바라볼 줄 아는 우리가 되어야 되겠고, 이제 어째서라는 표현보다는 내가 하나님을 위해서 무엇을 하기를 원하십니까?
ତେବେ ଆମ୍ଭେ ବିଶାଳ ଚିତ୍ର ଓ ମାର୍ଗକୁ ଦେଖିବା ଉଚିତ, ଯେଉଁଠି ପରମେଶ୍ୱର ଆମ୍ଭମାନଙ୍କୁ ନେଇଯାଉଛନ୍ତି। ଏବେଠାରୁ ଆସନ୍ତୁ ଆମ୍ଭେ କାହିଁକି ଶବ୍ଦର ଉପଯୋଗ କରିବା ନାହିଁ। ଏହା ବ୍ୟତୀତ ପରମେଶ୍ୱରଙ୍କୁ ପଚାରିବା, ଯେତେବେଳେ ଆପଣ ମୋତେ ଏହି ସ୍ଥାନରେ ରଖିଲେ, ତେବେ ଆପଣ କ'ଣ ଚାହୁଁଛନ୍ତି କି ମୁଁ କରିବି?
무엇을 하기를 원하셔서 나를 또 이 자리에 두셨습니까? 무엇을 하기를 원하셔서 나를 이런 어떤 처지에 두셨습니까?
ଯେତେବେଳେ ମୋତେ ଆପଣ ସେହି ସ୍ଥିତିରେ ରଖିଲେ, ତେବେ ଆପଣ କ'ଣ ଚାହୁଁଛନ୍ତି କି ମୁଁ କରିବି? କିଛି ଫରକ ପଡ଼େ ନାହିଁ କି ପରମେଶ୍ୱର ଆମ୍ଭମାନଙ୍କୁ କେଉଁ ପ୍ରକାରର ସ୍ଥିତିରେ ପକାନ୍ତି।
어떤 처지에 두더라도 하나님을 위해서 무엇을 할 것인가를 그 자리에서 생각해야 되고, 어떤 입장에 두시더라도 하나님을 위해서 내가 무엇을 할 것인가, 또 어떤 사람이 되어야 될 것인가를 생각할 줄 아는 우리가 되어야 되겠습니다.
ଆମ୍ଭମାନଙ୍କୁ ଏହା ଚିନ୍ତା କରିବା ଆବଶ୍ୟକ ଅଛି କି ଆମ୍ଭମାନଙ୍କୁ ପରମେଶ୍ୱରଙ୍କ ନିମନ୍ତେ କ'ଣ କରିବା ଉଚିତ। ଏହା ଦ୍ୱାରା କୌଣସି ଫରକ ପଡ଼େ ନାହିଁ କି ପରମେଶ୍ୱର ଆମ୍ଭମାନଙ୍କୁ କେଉଁ ପଦରେ ରଖୁଛନ୍ତି। ଆମ୍ଭମାନଙ୍କୁ ଏହା ଚିନ୍ତା କରିବାର ଆବଶ୍ୟକ ଅଛି, ମୋତେ ପରମେଶ୍ୱରଙ୍କ ନିମନ୍ତେ କ'ଣ କରିବା ଦରକାର, ମୋତେ କେଉଁ ପ୍ରକାରର ବ୍ୟକ୍ତି ହେବା ଉଚିତ।
사도 바울과 같은 그런 사람이 처음부터 하나님에 대한 올바른 믿음을 가졌던 것은 아니었습니다만 하나님의 백성들을 핍박하고 장애하는 괴수의 노릇을 하다가 이제 회개하면서 처음 하나님께 올렸던 말이 바로 그것이었습니다.
ଏମିତିକି ପ୍ରେରିତ ପୌଲ ମଧ୍ୟ ପ୍ରଥମେ ପରମେଶ୍ୱରଙ୍କଠାରେ ପ୍ରକୃତ ଓ ଉଚିତ ବିଶ୍ୱାସ କରିନଥିଲା। ସେ ପରମେଶ୍ୱରଙ୍କ ଲୋକଙ୍କୁ ତାଡ଼ନା ଏବଂ ସେମାନଙ୍କୁ ନଷ୍ଟ କରିବାରେ ଜଣେ ସର୍ଦ୍ଦାର ଥିଲା। କିନ୍ତୁ ଅନୁତାପ କରିବା ପରେ ସେ ପ୍ରଥମେ ପରମେଶ୍ୱରଙ୍କୁ ଏହା କହିଲେ,
내가 주를 위해서 무엇을 해야 되겠습니까?
ହେ ପ୍ରଭୁ, ମୁଁ ଆପଣଙ୍କ ପାଇଁ କ'ଣ କରିବି?
그러니까 하나님께서 너는 이런 일을 위해서 그 가운데서 불렀느니라 답을 주신 내용이 있습니다.
ତେବେ ପରମେଶ୍ୱର ତାହାଙ୍କୁ ଉତ୍ତର ଦେଲେ, ମୁଁ ତୁମକୁ ଏହି କାମ କରିବା ପାଇଁ ଡାକିଅଛି। ଆଜି ଆସନ୍ତୁ ଆମ୍ଭେ ପରମେଶ୍ୱରଙ୍କ ବାକ୍ୟକୁ ଗୋଟିଏ ଥର ପୁଣି ଦେଖିବା ଏବଂ ସର୍ବଦା କାହିଁକି ପଚାରିବା ବ୍ୟତୀତ ପରମେଶ୍ୱରଙ୍କୁ ପଚାରିବା, ଆପଣ କ'ଣ ଚାହୁଁଛନ୍ତି କି ଆମ୍ଭେମାନେ କରିବୁ?
오늘 우리 그 내용을 한번 보시면서 우리는 어째서라는 표현보다는 하나님께 무엇을 하기를 원하십니까 하는 쪽으로 항상 여쭐 수 있는 우리가 됩시다. 우리 사도행전 22장
ଆସନ୍ତୁ ଆମ୍ଭେ ପ୍ରେରିତ ଅଧ୍ୟାୟ 22 ଉପରେ ଏକ ନଜର ପକାଇବା।
22장 6절입니다.
ପ୍ରେରିତ ଅଧ୍ୟାୟ 22 ପଦ 6। କିନ୍ତୁ ମୁଁ ଯାଉ ଯାଉ ଦାମାସ୍କସର ନିକଟବର୍ତ୍ତୀ ହୁଅନ୍ତେ ପ୍ରାୟ ମଧ୍ୟାହ୍ନ ସମୟରେ ଆକସ୍ମାତ୍ ମୋହର ଚାରିଆଡ଼େ ଆକାଶରୁ ମହା ଆଲୋକ ଚମକି ଉଠିଲା।
다메섹에 가까웠을 때 오전쯤 되어 홀연히 하늘로부터 큰 빛이 나를 둘러 비치니 내가 땅에 엎드러져 들으니 소리가 있어 가로되 사울아 사울아 너가 왜 나를 핍박하느냐 하시거늘 내가 대답하되 주여 위시니이까 하니 가라사대 나는 네가 핍박하는 나사렛 예수라 하시더라.
ସେଥିରେ ମୁଁ ଭୂମିରେ ପଡ଼ିଗଲି ଆଉ ମୋ ପ୍ରତି ଉକ୍ତି ବାଣୀ ଶୁଣିଲି, ସାଉଲ, ସାଉଲ, କାହିଁକି ଆମ୍ଭକୁ ତାଡ଼ନା କରୁଅଛ? ମୁଁ ଉତ୍ତର ଦେଲି, ହେ ପ୍ରଭୁ, ଆପଣ କିଏ? ତେଣୁ ସେ ମୋତେ କହିଲେ, ତୁମେ ଯେଉଁ ନାଜରିତୀୟ ଯୀଶୁଙ୍କୁ ତାଡ଼ନା କରୁଅଛ, ଆମ୍ଭେ ସେହି।
나와 함께 있는 사람들이 빛을 보면서도 나더러 말하시는 이의 소리는 듣지 못하더라.
ଯେଉଁମାନେ ମୋ ସାଙ୍ଗରେ ଥିଲେ, ସେମାନେ ସେହି ଆଲୋକ ଦେଖିଲେ ସତ୍ୟ, କିନ୍ତୁ ଯେ ମୋତେ କଥା କହିଲେ ତାହାଙ୍କ ସ୍ୱର ଶୁଣିଲେ ନାହିଁ।
내가 가로되 주여 무엇을 하리이까?
ସେଥିରେ ମୁଁ କହିଲେ, ପ୍ରଭୁ, ମୁଁ କ'ଣ କରିବି?
자, 여기 이제 다메섹 노상에서 뭔가 마음에 큰 변화가 일어났던 사도 바울이 하나님을 향해서 처음
ଦାମାସ୍କସର ମାର୍ଗରେ ପ୍ରେରିତ ପୌଲଙ୍କ ହୃଦୟରେ ଏକ ମହାନ ପରିବର୍ତ୍ତନ ହେଲା। ପ୍ରଥମ ଶବ୍ଦ ଯାହା ସେ ପରମେଶ୍ୱରଙ୍କୁ କହିଲେ ତାହା, ହେ ପ୍ରଭୁ, ମୁଁ କ'ଣ କରିବି?
말씀을 올렸던 것이 주여 내가 무엇을 하리이까?
ତେଣୁ ପ୍ରଭୁ ମୋତେ କହିଲେ, ଉଠ, ଦାମସ୍କସକୁ ଯାଅ।
주께서 가라사대 다메섹으로 들어가라. 정한 바 너의 모든 행할 것을 거기서 누가 이르리라 하시거늘 나는 그 빛의 광채로 인하여 볼 수 없게 되었으므로 나와 함께 있는 사람들의 손에 끌려 다메섹으로 들어가니라.
ଯେ ସମସ୍ତ କର୍ମ ସାଧନ କରିବା ନିମନ୍ତେ ତୁମ୍ଭ ପାଇଁ ନିରୂପିତ ଅଛି, ସେସବୁ ତୁମ୍ଭକୁ ସେଠାରେ କୁହାଯିବ। ସେହି ଆଲୋକର ତେଜ ହେତୁ ମୁଁ ଦେଖି ନ ପାରିବାରୁ ମୋ ସାଙ୍ଗରେ ଥିବା ଲୋକମାନଙ୍କ ଦ୍ୱାରା ଚାଳିତ ହୋଇ ଦାମସ୍କସକୁ ଆସିଲି। ସେହି ସ୍ଥାନ ନିବାସୀ ସମସ୍ତ ଯିହୁଦୀଙ୍କ ନିକଟରେ ସୁଖ୍ୟାତି ସମ୍ପନ୍ନ ହନନୀୟ ନାମକ ବ୍ୟବସ୍ଥା ଅନୁସାରେ ଜଣେ ଭକ୍ତ ଲୋକ ମୋ ନିକଟକୁ ଆସି ପାଖରେ ଠିଆ ହୋଇ ମୋତେ କହିଲେ।
율법에 의하면 경건한 사람으로 거기 사는 모든 유대인들에게 칭찬을 듣는 아나니아라 하는 이가 내가 와 곁에 서서 말하되 형제 사울아 다시 보라 하거늘 즉시 그를 쳐다보았노라.
ସେହି ମୁହୂର୍ତ୍ତରେ ମୁଁ ତାହାଙ୍କ ପ୍ରତି ଦୃଷ୍ଟିପାତ କଲି।
그가 또 가로되 우리 조상의 하나님이 너를 택하여 너로 하여금 자기의 뜻을 알게 하시며 저 의인을 보게 하시고 그 입에서 나오는 음성을 듣게 하셨으니 너가 그를 위하여 모든 사람 앞에서 너의 보고 들은 것에 증인이 되리라.
ପୁଣି ସେ କହିଲେ, ଆମ୍ଭମାନଙ୍କ ପିତୃପୁରୁଷଙ୍କ ଈଶ୍ୱର ତାହାଙ୍କ ଇଚ୍ଛା ଜାଣିବା ନିମନ୍ତେ ଓ ସେହି ଧାର୍ମିକ ବ୍ୟକ୍ତିଙ୍କ ଦେଖିବା ନିମନ୍ତେ, ପୁଣି ତାହାଙ୍କ ମୁଖରୁ ବାଣୀ ଶୁଣିବା ନିମନ୍ତେ ତୁମ୍ଭକୁ ମନୋନୀତ କରିଅଛନ୍ତି। କାରଣ ତୁମ୍ଭେ ଯାହା ଯାହା ଦେଖୁଅଛ ଓ ଶୁଣିଅଛ, ସେହି ସବୁ ବିଷୟରେ ସମସ୍ତ ଲୋକଙ୍କ ନିକଟରେ ତାହାଙ୍କର ସାକ୍ଷୀ ହେବ।
이제는 왜 주저하느냐? 일어나 주의 이름을 불러 세례 즉 침례를 받고 너의 죄를 씻으라 하더라 하고 했습니다.
ଆଉ ଏବେ ତୁମ୍ଭେ କାହିଁକି ବିଳମ୍ବ କରୁଅଛ? ଉଠ, ବାପ୍ତିଜିତ ହୁଅ, ପୁଣି ତାହାଙ୍କ ନାମରେ ପ୍ରାର୍ଥନା କରି ଆପଣା ପାପ ସବୁ ଧୋଇ ପକାଅ।
내가 무엇을 하기를 원하나이까 하고 사도 바울이 여쭈었을 때 이 결국 나의 증인이 되라 하고 하시는 이와 같은 말씀을 주시면서 예수 그리스도를 증거하는 증인으로서의 그 삶이 이때부터 시작이 됐다는 점을 볼 수가 있겠습니다.
ଯେତେବେଳେ ପ୍ରେରିତ ପୌଲ ପଚାରିଲା, ମୁଁ କ'ଣ କରିବି? ପରମେଶ୍ୱର କହିଲେ, ମୋହର ସାକ୍ଷୀ ହୁଅ। ତେବେ ସେହି କ୍ଷଣଠାରୁ ପ୍ରେରିତ ପାଉଲ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ସାକ୍ଷ୍ୟ ଦେବା ରୂପରେ ଜୀବନଯାପନ କରିବା ଆରମ୍ଭ କରିଦେଲେ।
다메섹 노상에서 받은 강한 빛 때문에 사도 바울은 항상 눈이 좋지 못했습니다.
ଦାମାସ୍କସର ମାର୍ଗରେ ସେ ତେଜ ଆଲୋକ ଦେଖିଲେ। ତାହାଙ୍କ କାରଣରୁ ପ୍ରେରିତ ପୌଲଙ୍କ ଦୃଷ୍ଟି ଭଲ ନଥିଲା।
그의 어떤 삶 속에 항상 이 가시가 내게서 좀 떠나갔으면 좋겠다 할 정도로 말이죠.
ସେ ସର୍ବଦା ଚାହୁଁଥିଲା କି ତାହାର ଶରୀରରେ ଏପରି କଣ୍ଟା କେବେ ନ ହେଉ,
그런 어떤 삶을 계속해서 살게 되었습니다만 가는 곳곳마다 그리스도를 증거하고 다메섹 노상에서 겪었던 자신의 이와 같은 그 실제 경험담을 많은 사람들에게 또 알려주고 들려주고,
କିନ୍ତୁ ତାହାକୁ ତାହା ସହିତ ରହିବାକୁ ପଡ଼ିଲା। ଯେଉଁଠାକୁ ସେ ଗଲା, ସେ ଖ୍ରୀଷ୍ଟଙ୍କ ବିଷୟରେ ସାକ୍ଷ୍ୟ ଦେଲା ଏବଂ ଦାମାସ୍କସର ମାର୍ଗରେ ଆପଣା ଅନୁଭବକୁ ବହୁତ ଲୋକଙ୍କ ସହିତ ଭାଗ କଲା।
내가 믿고 있는 이 예수님은 그냥 어떤 사람으로서의 예수님이 아니고 인류를 구원하기 위해서 이 땅에 오신 하나님의 바로 본체시고, 바울의 그 모든 편지서 내용 가운데는 보면 예수님은 곧 하나님이시라는 표현이 얼마나 많이 나옵니까?
ମୁଁ ଯେଉଁ ଯୀଶୁଙ୍କଠାରେ ବିଶ୍ୱାସ କରୁଅଛି, ସେ କେବଳ ଜଣେ ମନୁଷ୍ୟ ଯୀଶୁ ନଥିଲେ, ସେ ସ୍ୱଭାବରୁ ହିଁ ପରମେଶ୍ୱର ଅଟନ୍ତି, ଯିଏ ମନୁଷ୍ୟ ଜାତିକୁ ରକ୍ଷା କରିବା ନିମନ୍ତେ ପୃଥିବୀକୁ ଆସିଥିଲେ। ଯେତେବେଳେ ଆପଣ ପାଉଲଙ୍କ ପତ୍ର ପଢୁଛନ୍ତି, ତେବେ ସେ ବାରମ୍ବାର କହିଲେ, ଯୀଶୁ ପରମେଶ୍ୱର ଅଟନ୍ତି। ପରମେଶ୍ୱରଙ୍କ ବାକ୍ୟ ପାଳନ କରିବା ସହିତ ମୋହର ସାକ୍ଷୀ ହୁଅ।
이렇게 해서 이제 내 증인이 되라고 하신 그 말씀에 따라서 열심히 힘써 증인이 되었던 역사가 있었습니다.
ସେ ପୁରା ମନରେ ଖ୍ରୀଷ୍ଟଙ୍କ ବିଷୟରେ ସାକ୍ଷ୍ୟ ଦେଲେ।
자, 그렇다면 오늘 여러분과 저도 마찬가지입니다.
ଆଜି ଆମ୍ଭେ ସେହି ସ୍ଥିତିରେ ଅଛୁ, କାହିଁକି ନା ଆପଣ ପରମେଶ୍ୱରଙ୍କଠାରେ ପ୍ରାର୍ଥନା କରନ୍ତି କି, ହେ ପ୍ରଭୁ, ମୁଁ ଆପଣଙ୍କ ନିମନ୍ତେ କ'ଣ କରିବି?
하나님께 오늘 기도하면서 주여, 제가 하나님을 위해서 무엇을 하리까라고 한번 여러분 기도를 드려보십시오.
ଆଉ ଦେଖିବେ କି ପରମେଶ୍ୱର ଆପଣଙ୍କୁ କେମିତି ଉତ୍ତର ଦେଉଛନ୍ତି। ମଥିଉ 28ରେ ପରମେଶ୍ୱର ଆରମ୍ଭରୁ ହିଁ ଆମ୍ଭମାନଙ୍କ ପ୍ରାର୍ଥନାର ଉତ୍ତର ଦେଇ ଦେଇଛନ୍ତି।
하나님께서 뭐라고 답하시는지 이미 우리 기도에 답하시는 장면이 있죠. 자, 사도 바울도 자기 생애를 바치던 그 순간에 첫 번째 올렸던 말씀이 주여 내가 무엇을 하기를 원하시나이까?
ସେହି ସମୟରେ ଯେତେବେଳେ ପ୍ରେରିତ ପାଉଲ ଆପଣା ଜୀବନ ପରମେଶ୍ୱରଙ୍କୁ ସମର୍ପିତ କରିବାର ନିର୍ଣ୍ଣୟ ନେଲେ, ସେ ପଚାରିଲେ, ହେ ପ୍ରଭୁ, ମୁଁ ଆପଣଙ୍କ ନିମନ୍ତେ କ'ଣ କରିବି?
내가 무엇을 하기를 원하시나이까? 우리 모든 믿음의 가족들은 우리 하나님께 대해서 항상 내가 무엇을 하기를 원하시나이까를 항상 그 입에 달고 살 수 있는 우리가 되어야 되겠습니다.
ଆମ୍ଭେ ଯାହା ସତ୍ୟରେ ଅଛୁ, ସର୍ବଦା ପରମେଶ୍ୱରଙ୍କୁ ପଚାରିବା ଦରକାର, ଆପଣ କ'ଣ ଚାହୁଁଛନ୍ତି କି ମୁଁ କରିବି?
마태복음 28장 열어보도록 합시다.
ଆସନ୍ତୁ ଆମ୍ଭେ ମଥିଉ ଅଧ୍ୟାୟ 28କୁ ଯିବା। ମଥିଉ ଅଧ୍ୟାୟ 28 ପଦ 18।
마태복음 28장 18절의 말씀 보시면 예수께서 나와 일러 가라사대 하늘과 땅의 모든 권세를 내게 주셨으니 그러므로 너희는 가서 모든 족속으로 제자를 삼아 아버지와 아들과 성령의 이름으로 세례, 즉 침례를 주고 내가 너희에게 분부한 모든 것을 가르쳐 지키게 하라.
ପୁଣି ଯୀଶୁ ସେମାନଙ୍କ ନିକଟକୁ ଆସି ଆଳାପ କରି କହିଲେ, ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ମୋତେ ପ୍ରଦତ୍ତ ହୋଇଅଛି। ଅତଏବ ତୁମ୍ଭେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୁଁ ତୁମ୍ଭମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି ସେହିସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର।
볼지어다 내가 세상 끝날까지 너희와 항상 함께 있으리라 하시니라 하였습니다.
ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦାସର୍ବଦା ମୁଁ ତୁମ୍ଭମାନଙ୍କ ସଙ୍ଗେ ସଙ୍ଗେ ଅଛି।
내가 주를 위해서 무엇을 하기를 원하시나이까라고 사도 바울은 그렇게 말씀했을 때 하나님께서 증인이 되라고 말씀을 주셨고, 오늘날 우리에게도 사마리아 땅 끝까지 가서 내가 너희에게 분부한 모든 것을 가르치고 지키게 해서 모든 족속들을 전부 제자로 삼으라고 이렇게 일러주셨습니다.
ଯେତେବେଳେ ପ୍ରେରିତ ପାଉଲ ପଚାରିଲେ, ମୁଁ ଆପଣଙ୍କ ନିମନ୍ତେ କ'ଣ କରିବି ପ୍ରଭୁ? ପରମେଶ୍ୱର ତାହାଙ୍କୁ ଆପଣା ସାକ୍ଷୀ ହେବା ପାଇଁ କହିଲେ। ଏହି ଯୁଗରେ ମଧ୍ୟ ପରମେଶ୍ୱର ଆମ୍ଭମାନଙ୍କୁ କହିଲେ, ସାମାରିଆରେ ଏବଂ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ଯାଅ ଏବଂ ସମସ୍ତ ଜାତିକୁ ଶିଷ୍ୟ କର ଓ ସେମାନଙ୍କୁ ସମସ୍ତ ଆଜ୍ଞା ପାଳନ କରିବାକୁ ଶିକ୍ଷା ଦିଅ, ଯେଉଁ ଆଜ୍ଞା ମୁଁ ତୁମ୍ଭମାନଙ୍କୁ ଦେଇଅଛି।
그렇다면 우리가 해야 할 일들이 너무나도 분명해졌습니다.
ପୁଣି ଆମ୍ଭମାନଙ୍କୁ ଯାହା କରିବା ଉଚିତ ତାହା ବହୁତ ସ୍ପଷ୍ଟ।
주여 제가 무엇을 하기를 원하시나이까 라고 했을 때 하나님은 여지없이 답을 주셨습니다.
ଯେତେବେଳେ ଆମ୍ଭେ ପଚାରିଲୁ, ହେ ପ୍ରଭୁ, ଆପଣ କ'ଣ ଚାହୁଁଛନ୍ତି କି ମୁଁ କରିବି? ପରମେଶ୍ୱର ଆମ୍ଭମାନଙ୍କୁ ନିଶ୍ଚିତ ଉତ୍ତର ଦେଲେ।
마태복음에서도 마가복음에서도 누가복음에서도 역시 마찬가지죠.
ମଥିଉ, ମାର୍କ ଓ ଲୂକ ରଚିତ ସୁସମାଚାରରେ ମଧ୍ୟ ଏପରି ହିଁ ଅଟେ।
다 사마리아 땅 끝까지 가서 복음을 전파하고 내 증인이 되라고 이렇게 일러주신 그 가르침의 말씀을 우리 시온의 모든 자녀들은 잊지 마시고 아버지 어머니 이 진리의 말씀이 사마리아 땅 끝까지 다 전파될 수 있도록 힘쓰는 우리 모두가 되어야 되겠습니다.
ଆମ୍ଭେ ସିୟୋନର ସନ୍ତାନଙ୍କୁ ପରମେଶ୍ୱରଙ୍କ ବାକ୍ୟକୁ ମନେ ରଖିବା ଉଚିତ। ସାମରିଆରେ ଏବଂ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ଯାଅ ଏବଂ ମୋହର ସାକ୍ଷୀ ଭାବରେ ସୁସମାଚାର ପ୍ରଚାର କର ଏବଂ ସାମାରିଆରେ ଓ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସତ୍ୟର ବାକ୍ୟକୁ ପହଞ୍ଚାଇବା ନିମନ୍ତେ ପ୍ରତ୍ୟେକ ସମ୍ଭବ ପ୍ରୟାସ କରିବା ଉଚିତ। ଆସନ୍ତୁ ଆମ୍ଭେ ଦ୍ୱିତୀୟ ତୀମଥି ଅଧ୍ୟାୟ 4କୁ ଯିବା।
디모데후서 4장으로 말씀 옮겨보도록
ଦ୍ୱିତୀୟ ତୀମଥି ଅଧ୍ୟାୟ 4 ପଦ 1।
4장 1절의 말씀입니다.
ମୁଁ ଈଶ୍ୱରଙ୍କ ସାକ୍ଷାତରେ ଆଉ ଯେଉଁ ଖ୍ରୀଷ୍ଟ ଜୀବିତ ଓ ମୃତ୍ୟୁ ଉଭୟଙ୍କର ବିଚାର କରିବାକୁ ଯାଉଛନ୍ତି ତାହାଙ୍କ ସାକ୍ଷାତରେ ପୁଣି ତାହାଙ୍କ ପୁନରାଗମନ ଓ ରାଜ୍ୟର ଶପଥ ଦେଇ ତୁମ୍ଭକୁ ଦୃଢ଼ ଆଜ୍ଞା ଦେଉଅଛି।
하나님 앞과 산자와 죽은 자를 심판하실 그리스도 예수 앞에서 그의 나타나신 것과 그의 나라를 두고 엄히 명하노니 너는 말씀을 전파하라. 때를 얻든지 못 얻든지 항상 힘쓰라.
ବାକ୍ୟ ପ୍ରଚାର କର, ସମୟରେ କି ଅସମୟରେ ଉଦ୍ଯୋଗୀ ହୁଅ।
주여 제가 무엇을 하기를 원하시나이까라고 여쭐 때 하나님은 언제나 우리에게 말씀을 전파하라는 이 말씀을 계속 주고 계십니다.
ଯେତେବେଳେ ଆମେ ପଚାରୁ, ହେ ପ୍ରଭୁ, ଆପଣ କ'ଣ ଚାହୁଁଛନ୍ତି କି ମୁଁ କରିବି? ପରମେଶ୍ୱର ସର୍ବଦା ଆମ୍ଭମାନଙ୍କୁ ଉତ୍ତର ଦିଅନ୍ତି, ବାକ୍ୟର ପ୍ରଚାର କର। ଏଠାରେ ବାକ୍ୟ 2 କହୁଅଛି, ସମୟରେ କି ଅସମୟରେ ଉପଯୋଗୀ ହୁଅ।
여기도 지금 2절에 때를 얻든지 못 얻든지 하는 것은 무슨 뜻이죠?
ଏହାର ଅର୍ଥ କ'ଣ ଅଟେ? କ'ଣ ଏହାର ଅର୍ଥ ଏହା ନୁହେଁ କି ଆମ୍ଭେମାନେ ସର୍ବଦା ସମୟ ଓ ସ୍ଥାନର ଖାତିର ନ କରି ପ୍ରସ୍ତୁତ ରହିବା ଉଚିତ?
시와 때를 불문하고 항상 언제든지 하라는 말씀 아니겠습니까? 이건 전도할 기회가 있을 때는 전도를 하고 기회가 없을 때 못하는 것이 아닙니다.
ଆମ୍ଭେ କେବଳ ସେହି ସମୟରେ ହିଁ ପ୍ରଚାର ନ କରିବା ଉଚିତ ଯେତେବେଳେ ପ୍ରଚାର କରିବାର ସମୟ ମିଳିବ, କିନ୍ତୁ ପ୍ରତ୍ୟେକ ସମୟରେ ପ୍ରଚାର କରିବା ଉଚିତ।
언제나 항상 이와 같이 말씀을 전파라는 것은 하나님 나라를 걸고서 명하는 중보의 말씀이라고 했습니다.
ପ୍ରତ୍ୟେକ ସମୟ ବାକ୍ୟର ପ୍ରଚାର କରିବା ଗୋଟିଏ ଏପରି ବାକ୍ୟ ଅଟେ ଯାହା ପରମେଶ୍ୱର ସ୍ୱର୍ଗ ରାଜ୍ୟର ମତ ଦେଇ ଆଦେଶ ଦେଇଥିଲେ।
굉장히 참 중요한 어떤 부분인 것만큼은 틀림없지 않습니까?
ଏଥିପାଇଁ ବିଶ୍ୱାସ ଅଛି କି ଏହା ଏକ ବହୁତ ହିଁ ମହତ୍ୱପୂର୍ଣ୍ଣ ଭାଗ ଅଟେ, ହଁ ନା?
3절의 말씀 계속합니다.
ଆସନ୍ତୁ ଆମ୍ଭେ ପଦ 3 ସହିତ ଜାରି ରହିବା।
때가 이르리니 사람이 바른 교훈을 받지 아니하며 귀가 가려워서 자기의 사욕을 쫓을 스승을 많이 두고 또 그 귀를 진리에서 돌이켜 허탄한 이야기를 좇으리라.
କାରଣ ସମୟ ଆସିବ ଯେତେବେଳେ ସେମାନେ ହିତଜନକ ଶିକ୍ଷା ସହ୍ୟ କରିବେ ନାହିଁ, ମାତ୍ର ଶ୍ରୁତି ମଧୁର କଥାରେ ସନ୍ତୁଷ୍ଟ ହୋଇ ଅଭିଳାଷ ଅନୁସାରେ ଆପଣାମାନଙ୍କ ନିମନ୍ତେ ବହୁ ସଂଖ୍ୟକ ଶିକ୍ଷକକୁ ସଂଗ୍ରହ କରିବେ। ପୁଣି ସତ୍ୟ ବାକ୍ୟରେ କର୍ଣ୍ଣ ନ ଦେଇ କଳ୍ପିତ କାହାଣୀ ପ୍ରତି ମନ ଦେବେ।
그러나 너는 모든 일에 근신하여 고난을 받으며 무슨 일을 하라고요?
କିନ୍ତୁ ତୁମ୍ଭେ ସମସ୍ତ ବିଷୟରେ ସଚେତନ ହୁଅ, କ୍ଳେଶ ସହ୍ୟ କର ଏବଂ କ'ଣ କର?
전도인의 일을 하고 네 직무를 다하라 그랬습니다.
ସୁସମାଚାର ପ୍ରଚାରକର କାର୍ଯ୍ୟ ସାଧନ କର, ତୁମ୍ଭ ସେବାର କାର୍ଯ୍ୟ ସମ୍ପନ୍ନ କର।
우리가 주여 내가 주를 위해서 무엇을 하기를 원하시나이까 라고 했을 때
ଯେତେବେଳେ ଆମ୍ଭେ ପଚାରିଲୁ, ହେ ପ୍ରଭୁ, ଏପରି କ'ଣ ଅଛି ଯାହା ଆପଣ ଇଚ୍ଛା କରନ୍ତି ଯେ ଆମ୍ଭେ କରିବା? ସେ ଉତ୍ତର ଦେଲେ, ସମୟ ଓ ଅସମୟ ପ୍ରଚାର କର ଓ ସର୍ବଦା ଆପଣାକୁ ବାକ୍ୟ ପ୍ରଚାର କରିବା ନିମନ୍ତେ ସମର୍ପିତ କର।
때를 얻든지 못 얻든지 항상 말씀을 전하는 일에 힘을 쓰라고 했습니다. 우리 잃어버린 형제자매들이 아버지 어머니 음성을 듣고 하나님 품으로 다시 돌아오고 회개하고 또 구원의 어떤 대열에 함께 동참할 수가 있도록 하는 것이 의인 99보다도 죄인 하나가 회개하는 것을 하늘에서 더 기쁘게 보신다고 했습니다.
ଆମ୍ଭେ ଆପଣା ହଜିଯାଇଥିବା ଭାଇ ଓ ଭଉଣୀମାନଙ୍କୁ ପରମେଶ୍ୱରଙ୍କ ଶବ୍ଦ ଶୁଣିବାକୁ ଦେଇ ପିତା ଓ ମାତାଙ୍କ କୋଳରେ ଫେରିବାକୁ ସାହାଯ୍ୟ କରିବା ଉଚିତ ଓ ସେମାନଙ୍କୁ ପଶ୍ଚାତାପ କରିବା ଓ ଉଦ୍ଧାରରେ ଭାଗ ନେବା ପାଇଁ ପଥ ପ୍ରଦର୍ଶନ କରିବା ଉଚିତ। ସ୍ୱର୍ଗରେ ପରମେଶ୍ୱର 99 ଧାର୍ମିକ ଲୋକମାନଙ୍କ ଅପେକ୍ଷା ଜଣେ ପାପୀର ମନ ପରିବର୍ତ୍ତନ କରିବାରେ ପ୍ରସନ୍ନ ହୁଅନ୍ତି।
이것이 이제 아버지 마음이시고 어머니 마음이십니다.
ଏହା ପିତା ଓ ମାତାଙ୍କର ହୃଦୟ ଅଟେ।
자녀를 잃어버린 그 부모님 한 번씩 또 뉴스로도 회자가 되기도 하는 그런 부분입니다.
ଆପଣା ସନ୍ତାନକୁ ହରାଇଥିବା ମାତା ପିତା ସମୟ ସମୟରେ ସମାଚାରର ଅଂଶୀ ହୁଅନ୍ତି।
자녀를 잃어버리고 그 자녀를 찾기 위해서 16년 동안이나 그 자식을 찾아서 직장도 다 접어버리고 오직 잃어버린 그 딸을 찾기 위해서 다니는 그 아버지의 그 모습도 우리 세간에서도 널리 알려진 어떤 얘기 가운데 한 부분입니다.
ଜଣେ ଏପରି ପିତାଙ୍କ ବିଷୟରେ ଜଣାଯାଏ ଯିଏକି ଆପଣା ଝିଅକୁ ହରାଇବା ପରେ 16 ବର୍ଷରୁ ତାହାକୁ ଖୋଜୁଅଛି। ପିତା ଆପଣା ଚାକିରି ଛାଡ଼ିଦେଲେ ଆଉ କେବଳ ଆପଣା ହଜିଯାଇଥିବା ଝିଅକୁ ଖୋଜୁଛନ୍ତି। ଆମ୍ଭମାନଙ୍କ ପିତାଙ୍କ ଜୀବନ ଓ ଆମ୍ଭମାନଙ୍କ ମାତାଙ୍କ ଜୀବନ ଭିନ୍ନ ନୁହେଁ।
아버지의 삶도 그렇고 어머니의 삶도 마찬가지입니다.
그래서 하늘에서 이 땅까지 오신 것도 잃어버린 자를 찾아서 어떻게 하러 오셨다고요?
ଏଥିପାଇଁ ଯେତେବେଳେ ପିତା ସ୍ୱର୍ଗରୁ ଏହି ପୃଥିବୀକୁ ଆସିଲେ, ତେବେ ହଜିଯାଇଥିବା ମାନଙ୍କୁ ଖୋଜିବା ପରେ କ'ଣ କରିବାକୁ ଆସିଥିଲେ? ସେମାନଙ୍କୁ ଉଦ୍ଧାର ଦେବା ନିମନ୍ତେ ଆସିଥିଲେ।
그 일에 이제 우리들을 불러주신 거예요.
ସେ ଆମ୍ଭମାନଙ୍କୁ ଏହି କାର୍ଯ୍ୟ ନିମନ୍ତେ ଡାକିଲେ।
전도를 올바르게 하려면 아버지 마음, 어머니 마음을 먼저 헤아려야 되겠습니다.
ଉଚିତ ଭାବରେ ପ୍ରଚାର କରିବା ପାଇଁ ଆମ୍ଭମାନଙ୍କୁ ସର୍ବପ୍ରଥମେ ପିତା ଓ ମାତାଙ୍କ ମନକୁ ମାପିବା ଉଚିତ।
그런 마음을 갖고서 아버지 마음, 어머니 마음을 이해했을 때 때를 얻든지 못 얻든지 전도하라.
ଆମ୍ଭେ ନିଜକୁ ଏହା ପଚାରି ପିତାଙ୍କ ମନ ଓ ମାତାଙ୍କ ମନକୁ ବୁଝିବା ଉଚିତ। ପରମେଶ୍ୱର ଆମ୍ଭମାନଙ୍କୁ ସମୟ ଓ ଅସମୟ ପ୍ରଚାର କରିବା ଓ ସାମାରିଆ ଓ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସମସ୍ତ ଦେଶରେ ଶୁଭ ସନ୍ଦେଶ ପହଞ୍ଚାଇବା ପାଇଁ କାହିଁକି କହିଲେ?
사마리아 땅끝까지 모든 족속들에게 이 소식을 다 전해주라 하는 이 말씀을 왜 하셨을까요?
କ'ଣ ସେ ଆମ୍ଭମାନଙ୍କୁ ଏତେ ପ୍ରଚାର କରିବାକୁ ଏଥିପାଇଁ କହିଲେ ଯାହାଦ୍ୱାରା ଚର୍ଚ୍ଚର ବିସ୍ତାର ହୋଇପାରିବ?
그 많이 전해서 교세를 확장하라고 하셨을까요? 교세보다는 우리 영의 형제들, 영의 자매들, 천국 가족들을 찾게 하고자 하시는 하나님의 그 뜻이 그 속에 담겨 있지 않습니까?
ଏହା ମାତ୍ର ଚର୍ଚ୍ଚର ବିସ୍ତାର ନିମନ୍ତେ ନୁହେଁ, କିନ୍ତୁ ଏଥିରେ ପରମେଶ୍ୱରଙ୍କ ଇଚ୍ଛା ଅଛି, ଯିଏ ଚାହୁଁଛନ୍ତି କି ଆମ୍ଭେ ଆପଣା ଆତ୍ମିକ ଭାଇ ଓ ଭଉଣୀମାନଙ୍କୁ ଖୋଜିବା, ହଁ ନା? ଆସନ୍ତୁ ଆମ୍ଭେ ଏହା ଚିନ୍ତା କରୁଥାଇ କାହାର ମଧ୍ୟ ଉପେକ୍ଷା କରିବା ନାହିଁ।
내가 전도한 사람이 아니니까 하고 이렇게 쉽게 물리치지 마시고 영적으로 바라보면 모두가 우리 믿음의 한 가족들입니다.
ଏହା ମୋ ଫଳ ନୁହେଁ। ଯେତେବେଳେ ଆମ୍ଭେ ଆତ୍ମିକ ରୂପରେ ଚିନ୍ତା କରିବା, ତେବେ ଆମ୍ଭେ ବିଶ୍ୱାସରେ ସମସ୍ତେ ଗୋଟିଏ ପରିବାର ଅଟୁ।
가족들이기 때문에 누구라도 다 구원을 속여서 함께 영원한 천국을 향으로 꼭 데려가겠다는 이런 결연한 뜻과 의지를 갖는 우리 모두가 꼭 되셔야 되겠죠.
କାରଣ ଆମ୍ଭେ ଏକ ପରିବାର ଅଟୁ, ତେବେ ସମସ୍ତଙ୍କୁ ଉଦ୍ଧାର ଆଡ଼କୁ ନେଇଯିବା ନିମନ୍ତେ ଆମ୍ଭମାନଙ୍କ ନିକଟରେ ଦୃଢ଼ ବିଶ୍ୱାସ ହେବା ଉଚିତ ଓ ସମସ୍ତଙ୍କୁ ଆପଣା ଅନନ୍ତ ଘର ସ୍ୱର୍ଗ ରାଜ୍ୟରେ ଆଣିବା ପାଇଁ ଦୃଢ଼ ଇଚ୍ଛାଶକ୍ତି ହେବା ଉଚିତ।
4장 17절의 말씀 계속 바라봅시다.
ଆସନ୍ତୁ ଆମେ ୨ତୀମଥି ଅଧ୍ୟାୟ 4 ପଦ 17କୁ ଯିବା। କିନ୍ତୁ ପ୍ରଭୁ ମୋହର ସପକ୍ଷ ହୋଇ ମୋତେ ବଳବାନ କଲେ, ପୁଣି ମୁଁ ସିଂହ ମୁଖରୁ ରକ୍ଷା ପାଇଲି, ଯେପରି ମୋ ଦ୍ୱାରା ସୁସମାଚାର ସମ୍ପୂର୍ଣ୍ଣ ରୂପେ ପ୍ରଚାରିତ ହୋଇପାରେ ଓ ବିଜାତି ସମସ୍ତେ ତାହା ଶ୍ରବଣ କରିପାରନ୍ତି।
주께서 내 곁에 서서 나를 강건케 하심은 나로 말미암아 전도의 말씀이 온전히 전파되어 이방인으로 듣게 하려 하심이니 내가 사자 입에서 건지왔느니라.
ପ୍ରଭୁ ମୋତେ ସମସ୍ତ ମନ୍ଦ କର୍ମରୁ ଉଦ୍ଧାର କରିବେ ଏବଂ ମୋତେ ରକ୍ଷା କରି ଆପଣା ସ୍ୱର୍ଗୀୟ ରାଜ୍ୟରେ ପ୍ରବେଶ କରାଇବେ।
18절입니다. 주께서 나를 모든 악한 일에서 건져내시고 또 그의 천국에 들어가도록 구원하시리니 그에게 영광이 세세무궁토록 있을지어다.
ପଦ 18। ଯୁଗେ ଯୁଗେ ତାହାଙ୍କ ମହିମା ହେଉ।
아멘 했습니다.
ଆମେନ୍।
이 전도의 말씀을 통해서 결국 우리로 하여금 천국에 들어가도록 이끌어 주셨고 또 구원에 이를 수 있도록 인도해 주셨습니다.
ଏହି ପ୍ରଚାର ଦ୍ୱାରା ପରମେଶ୍ୱର ସ୍ୱର୍ଗ ଆଡ଼କୁ ଆମ୍ଭର ନେତୃତ୍ୱ କଲେ ଓ ଉଦ୍ଧାର ଆଡ଼କୁ ଆମ୍ଭର ମାର୍ଗଦର୍ଶନ କଲେ।
그런 아버지 어머니 은혜를 우리 시온의 모든 자녀들은 결단코 잊어서는 안 될 것입니다.
ଏଥିପାଇଁ ସିୟୋନର ସମସ୍ତ ସନ୍ତାନମାନଙ୍କୁ ପିତା ଓ ମାତାଙ୍କ ଏପରି ଅନୁଗ୍ରହକୁ କେବେ ମଧ୍ୟ ଭୁଲିବା ଉଚିତ ନୁହେଁ।
그 옛적 여리고성을 하나님께서 여호수아와 이스라엘 군대에게 허락하실 때 모두가 다 한마음 한뜻으로 다 연합해서 외치라고 했습니다.
ଦୀର୍ଘ ସମୟ ପୂର୍ବେ ଯେତେବେଳେ ପରମେଶ୍ୱର ଯିହୋଶୂୟ ଓ ଇସ୍ରାଏଲ ସେନାକୁ ଯିରୀହୋ ପ୍ରଦାନ କଲେ, ସେତେବେଳେ ପରମେଶ୍ୱର ସେମାନଙ୍କୁ ଏକତାରେ ଏକ ହୃଦୟ ଓ ଏକ ମନ ସହିତ ଏକ ସଙ୍ଗରେ ଚିତ୍କାର କରିବାକୁ କହିଲେ।
그건 어떤 여호수아의 작전도 아니고 군대 장관들의 회의에서 나온 그런 내용이 아닙니다.
ଏହା ଏପରି ରଣନୀତି ନଥିଲା ଯାହା ଯିହୋଶୂୟ ନିର୍ଦ୍ଦେଶିତ କଲେ ବା ସୈନିକ ନେତାମାନଙ୍କ ଚର୍ଚ୍ଚା ଦ୍ୱାରା ସୂଚନା ଦେଲେ।
누구의 뜻이었습니까?
ଏହା କାହାର ଇଚ୍ଛା ଥିଲା?
오직 하나님의 뜻이었습니다.
ଏହା କେବଳ ପରମେଶ୍ୱରଙ୍କ ଇଚ୍ଛା ଥିଲା।
하나님께서 명하시기를 모두가 다 일어나서 함께 외치라.
ପରମେଶ୍ୱର କହିଲେ, ସମସ୍ତଙ୍କୁ ଏକ ସଙ୍ଗରେ ଉଠିବା ଓ ଚିତ୍କାର କରିବା ଉଚିତ।
군대 장관들이 그 계획했다고 한다면 공성퇴를 가지고 바위 덩어리를 날려가면서 성벽을 깨뜨리려고 하고 아마 그런 어떤 물리적인 노력을 많이 했을 것입니다.
ଯଦି ସୈନ୍ୟସେନାମାନେ ଏହା ନିମନ୍ତେ ଯୋଜନା ପ୍ରସ୍ତୁତ କରିଥାନ୍ତେ, ତେବେ ସେମାନେ ବଡ଼ ବଡ଼ ପଥରଗୁଡ଼ିକୁ ଫୋପାଡ଼ି କାନ୍ଥ ସବୁକୁ ଭାଙ୍ଗିବାକୁ ଚେଷ୍ଟା କରନ୍ତେ। ବୋଧେ ସେମାନେ ଶାରୀରିକ ଭାବରେ ବହୁତ ଚେଷ୍ଟା କରିଥାନ୍ତେ।
그러나 우리 하나님께서는 모두가 일어나서 외치는 그 하나로 여리고성이 무너지게끔 만들어 놓으셨습니다.
କିନ୍ତୁ ପରମେଶ୍ୱର ଯିରୀହୋକୁ ସହଜରେ ତେବେ ଧ୍ୱଂସ କଲେ, ଯେତେବେଳେ ସମସ୍ତେ ଉଠି ଏକ ସଙ୍ଗରେ ଚିତ୍କାର କଲେ।
그 역사는
ଯିହୋଶୂୟଙ୍କ ଦିନରେ ଏହି କାର୍ଯ୍ୟ କେବଳ ଯିହୋଶୂୟ ଓ ଇସ୍ରାଏଲ ସେନାଙ୍କ ନିମନ୍ତେ ନୁହେଁ।
비단 여호수아 시대 때 여호수아와 이스라엘 군대들의 그들만을 위한 그런 어떤 역사가 아닙니다. 지나간 모든 역사는 장래 우리들을 교훈하기 위해서 기록한 내용이라고 되어 있지 않습니까?
ଏହା କୁହାଯାଏ ଯେ ଅତୀତରେ ଯାହା କିଛି ଲେଖାଯାଇଥିଲା ସେସବୁ ଆମ୍ଭମାନଙ୍କ ଶିକ୍ଷା ନିମନ୍ତେ ଲେଖାଯାଇଥିଲା, ହଁ ନା?
그 여호수아 당시의 그 역사는 오늘날 우리 시대에 우리에게 어떤 교훈을 남기기 위해서 그런 기록들이 남아있을까요?
ଆମ୍ଭମାନଙ୍କୁ ଚିନ୍ତା କରିବା ପାଇଁ ଏକ ସମୟ ନେବା ଉଚିତ। ଯିହୋଶୂୟଙ୍କ ଦିନଗୁଡ଼ିକ ବିଷୟରେ ଯାହା କିଛି ରେକର୍ଡ କରାଯାଇଥିଲା, ସେଥିରୁ ଆମ୍ଭମାନଙ୍କୁ କ'ଣ ଶିକ୍ଷା କରିବା ଉଚିତ?
한번 생각해 봐야 되겠습니다. 이미 우리가 다 할 수 있는 그런 위치까지 와 있는데도
ଯଦିଓ ଆମ୍ଭେ ସେହି ସ୍ଥିତିରେ ଥାଉ ଯେଉଁଠାରେ ଆମ୍ଭେ ଏପରି କରିପାରିବା, କିନ୍ତୁ ଯଦି ଆମ୍ଭେ ପରମେଶ୍ୱରଙ୍କ ଭବିଷ୍ୟବାଣୀର ଧ୍ୱନି ସହିତ ପଦକ୍ଷେପ ନ ରଖିବା ବା ଏକ ସଙ୍ଗରେ ଭାଗ ନ ନେବା,
하나님의 어떤 예언의 소리에 같이 발을 맞추지 못한다면, 나아가 함께하지 못한다면 이 역사는 결국 또 이제 어떻게 되겠습니까?
ତେବେ ଏହି କାର୍ଯ୍ୟର କ'ଣ ହେବ?
마지막 백성들은 예언 따라서 움직여야 됩니다.
ପରମେଶ୍ୱରଙ୍କ ଅନ୍ତିମ ଲୋକଙ୍କୁ ପରମେଶ୍ୱରଙ୍କ ଭବିଷ୍ୟବାଣୀ ଅନୁସାରେ ଚାଲିବା ଉଚିତ।
모두가 함께 해야 된다면 함께 모두가 같이 외쳐야지.
ଯେତେବେଳେ ପରମେଶ୍ୱର କୁହନ୍ତି ସମସ୍ତଙ୍କୁ ଏକ ସଙ୍ଗରେ ଚିତ୍କାର କରିବା ଉଚିତ, ତେବେ ଆମ୍ଭ ସମସ୍ତଙ୍କୁ ଏକ ସଙ୍ଗରେ ଚିତ୍କାର କରିବା ଉଚିତ।
어떤 일부에서는 그냥 잠잠하고 일부만 외치고 이렇게 돼서 이루어질 어떤 역사는 결코 아닙니다.
ଯଦି କିଛି ଲୋକ ଚିତ୍କାର କରନ୍ତି ଓ ଅନ୍ୟମାନେ ଚୁପ୍ ରହନ୍ତି, ତେବେ ଏହା ସମ୍ପୂର୍ଣ୍ଣ ହୋଇପାରିବ ନାହିଁ। ତେବେ ଯଦି ସିୟୋନର ସମସ୍ତ ପରିବାରର ସଦସ୍ୟ ସେହି କାର୍ଯ୍ୟରେ ଭାଗ ନିଅନ୍ତି ଯାହା ପରମେଶ୍ୱର କରୁଛନ୍ତି, ତେବେ ଏହି କାର୍ଯ୍ୟର ପରିଣାମ ବାସ୍ତବରେ ଚମତ୍କାର ହେବ।
하나님께서 이루어 가시는 어떤 역사 속에 시온의 가족들 모두가 함께하게 된다면 그 역사는 참으로 대단할 것입니다.
ପିତା କହିଥିଲେ କି ସାମ୍ୟବାଦ ପତନ ହୋଇଯିବ, ଲୋକତନ୍ତ୍ରରେ ପରିବର୍ତ୍ତନ ହୋଇଗଲେ ମଧ୍ୟ ଏହି ଦୁନିଆ କୋଳାହଳମୟ ହେବ, କିନ୍ତୁ ଶେଷରେ ପରମେଶ୍ୱରଙ୍କ ଲୋକଙ୍କ କାର୍ଯ୍ୟ ଅଧିକ ମହାନ ହେବ।
공산주의 민주주의가 세상을 떠들썩하게 한다지만 그들의 역사보다도 마지막 우리 하늘 백성들의 역사가 더 크다고 아버지께서는 말씀을 주지 않았습니까? 정말 참 세상에 깜짝 놀랄 일과 같은 역사는 여리고성의 그 난공불락의 성이 다가 무너질 것이라고는 아무도 상상을 못했습니다.
ଏପରି କେଉଁ କାର୍ଯ୍ୟ ଅଛି ଯାହା ବାସ୍ତବରେ ଦୁନିଆକୁ ଝଟକା ଦେବ? କେହି ମଧ୍ୟ କଳ୍ପନା କରିନଥିଲେ କି ଅଭେଦ୍ୟ ଗଡ଼ ଯିରୀହୋ ପତନ ହୋଇଯିବ।
아무 상상을 하지 못했던 그 역사가 실제로 현실이 되어버렸습니다.
କିନ୍ତୁ ଯେଉଁ କାର୍ଯ୍ୟର କେହି ମଧ୍ୟ କଳ୍ପନା କରିନଥିଲେ, ତାହା ବାସ୍ତବିକ ହୋଇଗଲା। 7 ଆରବ ଲୋକଙ୍କୁ ପ୍ରଚାର କରିବାର କାର୍ଯ୍ୟ ନିଶ୍ଚିତ ରୂପରେ ଗୋଟିଏ ସ୍ୱପ୍ନ ନୁହେଁ,
70억 전도의 역사, 결단코 이건 꿈이 아닙니다. 우리 하나님께서 함께 하시면 능히 이루어질 수 있는 일이 어느 날 홀연히 갑자기 그러한 날들이 다가왔을 때 나는 아무런 준비를 못했습니다.
କାରଣ ପରମେଶ୍ୱର ଆମ୍ଭମାନଙ୍କ ସହିତ ଅଛନ୍ତି। ଏହା କିଛି ଏପରି ଅଟେ ଯାହା ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ହୋଇପାରେ। ଯେତେବେଳେ ସେଦିନ ହଠାତ୍ ଆସିଯିବ, ସେତେବେଳେ ଆମ୍ଭେ ଏହା କହିବାକୁ ଉଚିତ ନୁହେଁ, ମୁଁ କିଛି ମଧ୍ୟ ପ୍ରସ୍ତୁତ କରିନାହିଁ, ମୁଁ କ'ଣ କରିବି?
어찌할까요? 이렇게 할 것이 아니라 지금 이 순간부터라도 모두가 다 깨어서 정신을 차리고, 성경에 보면 깨어 정신을 차리라 하는 말씀이 있지 않습니까?
ତାହା ପରିବର୍ତ୍ତେ ଏହି ସମୟରୁ ସମସ୍ତଙ୍କୁ ସଚେତ ରହିବା ଉଚିତ ଓ ଆତ୍ମସଂଯମ ହେବା ଉଚିତ। କ'ଣ ଏହା ବାଇବେଲରେ କୁହାଯାଇ ନାହିଁ, ସଚେତ ରୁହ ଓ ଜାଗୃତ ହୁଅ? ଆପଣଙ୍କୁ କାହିଁକି ଲାଗେ ଯେ ସେହି ବାକ୍ୟ ସେଠାରେ ଅଛି?
왜 그런 말씀들이 있겠습니까? 지금 이 순간 이런 내용을 계속 경보를 울리는데도 경보음을 무시해버리면 안 되는 것입니다.
ଏହି ସମୟରେ ପରମେଶ୍ୱର ଆଲାରାମ ବଜାଉଛନ୍ତି। ଆମ୍ଭମାନଙ୍କୁ ତାହାଙ୍କ ଚେତାବନୀକୁ ଅବହେଳା ନ କରିବା ଉଚିତ।
그래서 디모데후서 4장에서도 때를 얻든지 못 얻든지 하라는 말씀이 계셨고, 또 17절에서도 전도의 말씀이 온전히 전파되어 이방인으로 하여금 다 듣게끔 만들고 그 일을 위해서 내가 사자 입에서도 건짐을 받았다.
ଏଥିପାଇଁ ଏହା ଦ୍ୱିତୀୟ ତୀମଥି 4ରେ ଲେଖା ଅଛି, ସମୟ କି ଅସମୟରେ ପ୍ରଚାର କର। ଆଉ ପଦ 17ରେ ଯାହାଦ୍ୱାରା ସମ୍ପୂର୍ଣ୍ଣ ରୂପେ ପ୍ରଚାରିତ ହୋଇପାରେ ଓ ବିଜାତି ସମସ୍ତେ ତାହା ଶ୍ରବଣ କରିପାରନ୍ତି। ଏହି କାର୍ଯ୍ୟ ନିମନ୍ତେ ମୋତେ ସିଂହ ମୁଖରୁ ମଧ୍ୟ ରକ୍ଷା କରାଗଲା। ପରମେଶ୍ୱର ଆମ୍ଭମାନଙ୍କୁ ସବୁ ପ୍ରକାର ବିପଦ ଓ ଗମ୍ଭୀର ପରିସ୍ଥିତିରୁ ରକ୍ଷା କରନ୍ତି।
하나님께서 우리를 모든 위험과 위기의 상황 속에 전부 건져내주고 계십니다. 그래서 모두가 다 똑같은 마음으로 주여, 제가 주를 위해서 무엇을 해야 하리요?
ଏଥିପାଇଁ ଯେବେ ଆମ୍ଭେ ଏକ ମନରେ ପଚାରୁ, ହେ ପ୍ରଭୁ, ମୁଁ ଆପଣଙ୍କ ନିମନ୍ତେ କ'ଣ କରିବି?
하나님께서는 똑같은 대답을 주십니다.
ପରମେଶ୍ୱର ଆମ୍ଭକୁ ଗୋଟିଏ ହିଁ ଉତ୍ତର ଦିଅନ୍ତି, ଯାଅ ଓ ସମସ୍ତ ଜାତିର ଲୋକଙ୍କୁ ଶିଷ୍ୟ କର, ସେମାନଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦିଅ।
모든 족속을 제자로 삼으라. 아버지와 아들과 성령의 이름으로 침례를 주라. 이방인에게도 이 소식을 알리라.
ଏହି ସନ୍ଦେଶକୁ ଅନ୍ୟ ଜାତି ନିମନ୍ତେ ମଧ୍ୟ ଭାଗ କର। ସମସ୍ତ ଲୋକମାନେ ଜାଗ୍ରତ ହୁଅ ଓ ଏକ ସଙ୍ଗରେ ଚିତ୍କାର କର।
모두가 함께 일어나서 함께 외치라.
କେବଳ କିଛି ଲୋକ ହିଁ ନୁହେଁ, କିନ୍ତୁ ଯେତେବେଳେ ପ୍ରତ୍ୟେକ ଜଣ ଏକ ସଙ୍ଗରେ ସୁସମାଚାର କାର୍ଯ୍ୟରେ ଭାଗ ନେବେ, ତେବେ ଏହା ନିଶ୍ଚିତ ଭାବରେ ସିୟନର ବିଜୟ ରୂପରେ ସ୍ମରଣୀୟ ପୁସ୍ତକରେ ଲେଖାଯିବ।
누구만의 어떤 내용이 아니라 모두가 함께 할 수 있는 이와 같은 복음이 될 때 시온의 어떤 승리의 역사로 반드시 하늘 기념책에 기록이 되리라고 확신이 됩니다. 요한복음 21장
ଆସନ୍ତୁ ଆମ୍ଭେ ଯୋହନ ଅଧ୍ୟାୟ 21 ପଦ 15 ଦେଖିବା।
15절의 말씀 함께 보시겠습니다. 주여, 이제 내가 무엇을 하리이까라고 여쭐 때마다 하나님께서는 이 말씀을 늘 주십니다.
ଯେଉଁ ସମୟରେ ଆମ୍ଭେ ପଚାରିବା, ହେ ପ୍ରଭୁ, ଏବେ ମୁଁ ଆପଣଙ୍କ ନିମନ୍ତେ କ'ଣ କରିବି? ତେବେ ପରମେଶ୍ୱର ସର୍ବଦା ଆମ୍ଭମାନଙ୍କୁ ଏହି ବାକ୍ୟ ଦିଅନ୍ତି।
21장 15절.
ଯୋହନ ଅଧ୍ୟାୟ 21 ପଦ 15। ସେମାନେ ଭୋଜନ କଲା ଉତ୍ତାରେ ଯୀଶୁ ସିମନ ପିତରଙ୍କୁ ପଚାରିଲେ, ହେ ଯୋହନଙ୍କ ପୁତ୍ର ସିମନ, ତୁମେ କ'ଣ ମୋତେ ସେମାନଙ୍କଠାରୁ ଅଧିକ ପ୍ରେମ କରୁଅଛ?
저희가 초밥 먹은 후에 예수께서 시몬 베드로에게 이르시되 요한의 아들 시몬아, 네가 이 사람들보다 나를 더 사랑하느냐 하시니 가로되 주여 그러하외다.
ସେ ତାହାଙ୍କୁ କହିଲେ, ହଁ ପ୍ରଭୁ, ମୁଁ ଯେ ଆପଣଙ୍କୁ ସ୍ନେହ କରୁଅଛି ତାହା ଆପଣ ଜାଣନ୍ତି।
내가 주를 사랑하는 줄 주께서 아시나이다.
ସେ ତାଙ୍କୁ କହିଲେ, ମୋର ମେଷଶାବକମାନଙ୍କୁ ଚରାଅ।
가라사대 내 어린 양을 먹이라 하시고 또 두 번째 가라사대 요한의 아들 시몬아, 네가 나를 사랑하느냐 하시니 가로되 주여 그러하이다.
ସେ ପୁନର୍ବାର ଦ୍ୱିତୀୟ ଥର ତାଙ୍କୁ ପଚାରିଲେ, ହେ ଯୋହନଙ୍କ ପୁତ୍ର ସିମନ, ତୁମେ କ'ଣ ମୋତେ ପ୍ରେମ କରୁଅଛ? ସେ ତାହାଙ୍କୁ କହିଲେ, ହଁ ପ୍ରଭୁ, ମୁଁ ଯେ ଆପଣଙ୍କୁ ସ୍ନେହ କରିଅଛି ତାହା ଆପଣ ଜାଣନ୍ତି।
내가 주를 사랑하는 줄 주께서 아시나이다. 가라사대 내 양을 치라 하시고 세 번째 가라사대 요한의 아들 시몬아, 네가 나를 사랑하느냐 하시니 주께서 세 번째 네가 나를 사랑하느냐 하심으로 베드로가 근심하여 가로되 주여 모든 것을 아시오며 내가 주를 사랑하는 줄을 주께서 아시나이다.
ସେ ତାଙ୍କୁ କହିଲେ, ମୋର ମେଷମାନଙ୍କୁ ପ୍ରତିପାଳନ କର। ସେ ତୃତୀୟ ଥର ତାଙ୍କୁ ପଚାରିଲେ, ହେ ଯୋହନଙ୍କ ପୁତ୍ର ସିମନ, ତୁମେ କ'ଣ ମୋତେ ସ୍ନେହ କରୁଅଛ? ତୁମେ କ'ଣ ମୋତେ ସ୍ନେହ କରୁଅଛ? ଏହା କହି ସେ ତୃତୀୟ ଥର ପିତରଙ୍କୁ ପଚାରିବାରୁ ସେ ଦୁଃଖିତ ହୋଇ ତାହାଙ୍କୁ କହିଲେ, ପ୍ରଭୁ, ଆପଣ ସମସ୍ତ ବିଷୟରେ ଜାଣନ୍ତି। ମୁଁ ଯେ ଆପଣଙ୍କୁ ସ୍ନେହ କରୁଅଛି ତାହା ଆପଣ ଜାଣନ୍ତି।
예수께서 가라사대 내 양을 먹이라고 했습니다.
ଯୀଶୁ ତାଙ୍କୁ କହିଲେ, ମୋର ମେଷମାନଙ୍କୁ ଚରାଅ।
결국 하나님께서 바라시는 뜻이 사복음서 안에 전부 다 담겨 있습니다.
ଆମ୍ଭମାନଙ୍କ ପ୍ରତି ପରମେଶ୍ୱରଙ୍କ ଇଚ୍ଛା ଚାରି ସୁସମାଚାର ପୁସ୍ତକରେ ନିହିତ ଅଛି। ପରମେଶ୍ୱର ଆମ୍ଭମାନଙ୍କୁ ସମୟ ଓ ଅସମୟ ପ୍ରଚାର କରିବା ନିମନ୍ତେ ନିଜକୁ ସମର୍ପିତ କରିବା ଓ ସମସ୍ତ ଜାତିକୁ ଶିଷ୍ୟ କରିବା ଓ ସେମାନଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେବା
때를 얻든지 못 얻든지 항상 복음을 전파하는 것도 힘쓰라고 하셨고, 모든 족속들에게 나아가서 제자를 삼고 아버지와 아들과 성령의 이름으로 침례를 베풀 것이며 내가 너희에게 분부했던 것, 내가 너희에게 가르쳐왔던 것, 이 모든 것을 그대로 가르치고 전파라고 했습니다.
ଓ ସେମାନଙ୍କୁ ସବୁ ବିଷୟ ଯାହା ପରମେଶ୍ୱର ଆମ୍ଭମାନଙ୍କୁ ଆଜ୍ଞା ଦେଇଛନ୍ତି ପାଳନ କରିବାକୁ ଶିକ୍ଷା ଦେବା ନିମନ୍ତେ କହିଛନ୍ତି।
모든 것이 다 하나님의 뜻을 가지고 하는 일들은 실패가 없습니다.
ଆମ୍ଭେ ଯାହା କିଛି ମଧ୍ୟ ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ କରିଥାଉ, ତାହା କେବେ ମଧ୍ୟ ବିଫଳ ହେବ ନାହିଁ। ଯଦିଓ ଆମ୍ଭେ ପରମେଶ୍ୱରଙ୍କ ଇଚ୍ଛାକୁ ପୂର୍ଣ୍ଣ କରିବାର ପ୍ରତିଜ୍ଞା କରିଥାଉ, ଯଦି ଆମ୍ଭେ ମନୁଷ୍ୟର ବିଚାରକୁ ଲାଗୁ କରିଥାଉ, ତେବେ ଅଧିକ ସମୟ ଲାଗିଥାଏ ଓ ଅଧିକ ସମସ୍ୟା ଉତ୍ପନ୍ନ ହୁଏ।
하나님의 뜻을 행하노라 하면서 사람의 자꾸 생각이 개입이 되게 되면 시간도 많이 지연이 되고 문제도 많이 발생이 됩니다만 하나님의 뜻대로 행하는 모든 일들에는 결단코 의심할 것이나 걱정할 일이 없습니다.
ମାତ୍ର ଯେତେବେଳେ ସବୁକିଛି ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ କରାଯାଇଥାଏ, ତେବେ ଚିନ୍ତା କରିବାର କିଛି ଆବଶ୍ୟକତା ନାହିଁ। ଆସନ୍ତୁ ଆମ୍ଭେ ପିତା ଓ ମାତାଙ୍କ ଅନୁଗ୍ରହପୂର୍ବକ ଇଚ୍ଛାକୁ ପାଳନ କରିବା, କାରଣ ପରମେଶ୍ୱର କହିଲେ, ମୋର ମେଷମାନଙ୍କୁ ଚରାଅ।
아버지 어머니 그 은혜로운 뜻을 따라서 내 어린 양을 먹이라고 말씀을 주셨으니까 우리 시온의 모든 형제 자매들을 안으로는 잘 우리가 보살피고 서로가 또 연합하고 또 서로의 어떤 그 허물보다는 격려와 용기와 배려의 어떤 아름다운 그 말들로서 긍정의 어떤 그 표현과 사랑으로서 연합할 그 전부 앞당길 수 있는 우리 모두가 되어야 되겠습니다.
ତେବେ ଆମ୍ଭେମାନେ ସିୟନର ସମସ୍ତ ଭାଇ ଓ ଭଉଣୀମାନଙ୍କ ଦେଖାଶୁଣା କରିବା ଉଚିତ ଓ ଏକଜୁଟ ହେବା ଉଚିତ। ଏକ ଅନ୍ୟର ଦୁର୍ବଳତା ଓ ଭୁଲକୁ ଦେଖିବା ପରିବର୍ତ୍ତେ ଆମ୍ଭେମାନେ ଏକ ଅନ୍ୟକୁ ଉତ୍ସାହିତ କରିବା ଉଚିତ ଓ ସୁନ୍ଦର ଓ ସକାରାତ୍ମକ ଶବ୍ଦ ସହିତ ଏକ ଅନ୍ୟ ପ୍ରତି ବିଚାରଶୀଳ ରହିବା ଉଚିତ, ଯାହାଦ୍ୱାରା ଆମ୍ଭେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ଦିନକୁ ଶୀଘ୍ର ଆଣିପାରିବା।
식구들을 그저 하나의 어떤 교인이다 이런 정도로 우리가 이해해버리면 잘 보살펴지지 않습니다.
ଯଦି ଆମ୍ଭେ ଆମ୍ଭମାନଙ୍କ ଭାଇ ଓ ଭଉଣୀମାନଙ୍କୁ କେବଳ ସଦସ୍ୟ ଭାବେ ମାନୁ, ତେବେ ଆମ୍ଭେ ସେମାନଙ୍କ ଉତ୍ତମ ଦେଖାଶୁଣା କରିପାରିବା ନାହିଁ। କ'ଣ ପରମେଶ୍ୱର ଏହା କହିଲେ ନାହିଁ କି ଆମ୍ଭେ ଭାଇ ଓ ଭଉଣୀ ଅଟୁ?
식구는 우리 하나님께서 명해주지 않았습니까? 형제와 자매라고 말이죠.
ପରମେଶ୍ୱର ଆମ୍ଭମାନଙ୍କୁ କହିଲେ କି ଆମ୍ଭେ ପରମେଶ୍ୱରଙ୍କ ପୁତ୍ର ଓ କନ୍ୟା ଅଟୁ।
너희는 내게 있어서 내 아들들이고 내 딸들이라고 이렇게 알려주셨기 때문에 영적으로는 우리 모두가 피를 나눈 형제 자매들입니다.
ଆତ୍ମିକ ରୂପରେ ଆମ୍ଭେ ଭାଇ ଭଉଣୀ ଅଟୁ, ଯେଉଁମାନଙ୍କୁ ଗୋଟିଏ ରକ୍ତ ଉତ୍ତରାଧିକାରୀ ଭାବେ ପ୍ରାପ୍ତ ହୋଇଅଛି।
피를 나눈 아버지시고 피를 나눈 어머니십니다.
ଆମ୍ଭମାନଙ୍କ ପିତା ଓ ମାତା ଆପଣା ରକ୍ତ ଆମ୍ଭ ସମସ୍ତଙ୍କୁ ଦେଇଛନ୍ତି।
그래서 아버지 어머니 뜻을 받들어서 우리 하늘 가족들이 아버지 어머니께서 수천 년 전 선지자들의 예언을 통해서 이루어놓았던 여리고의 그 함성과 같은 마지막 예언의 그 함성 속에 우리 모두가 또 참여해서 잃어버린 형제자매 다 찾을 수 있고 또 시온의 어떤 그 승리의 영광이 일어날 수 있는 놀라운 또 한 해가 꼭 되기를 바라겠습니다.
ମୁଁ ଚାହୁଁଅଛି କି ଆମ୍ଭମାନଙ୍କ ସମସ୍ତ ସ୍ୱର୍ଗୀୟ ପରିବାରର ସଦସ୍ୟ ପରମେଶ୍ୱରଙ୍କ ଇଚ୍ଛାର ପାଳନ କରିବା ଓ ଶେଷ ଭବିଷ୍ୟବାଣୀର ଚିତ୍କାରରେ ଭାଗ ନେବା, ଯିଏ ଜେରିହୋକୁ ଧ୍ୱଂସ କରିଦେଲେ, ଯାହାଦ୍ୱାରା ଠିକ୍ ଯେପରି ସବୁକିଛି ଭବିଷ୍ୟବକ୍ତାଙ୍କ ଦ୍ୱାରା ସହସ୍ର ବର୍ଷ ପୂର୍ବେ ପିତା ଓ ମାତା ଭବିଷ୍ୟବାଣୀ କରିଛନ୍ତି, ଆମ୍ଭେ ଆପଣା ସମସ୍ତ ହଜିଯାଇଥିବା ଭାଇ ଓ ଭଉଣୀମାନଙ୍କୁ ଖୋଜିପାରିବା ଓ ଚମତ୍କାର ବିଜୟ ଲାଭ କରିପାରିବା।
어째서 내게만 이런 일이 일하는 어떤 표현보다는 어떤 장소에 가게 되더라도 많은 좋은 어떤 여건이 오고 누구는 불리한 여건에 가고 복음에는 유불리가 없습니다.
ଆସନ୍ତୁ ଆମ୍ଭେ କାହିଁକି ମୋ ସହିତ, ମୋ ସହିତ ଏପରି ମନ୍ଦ କାହିଁକି ହୁଏ ନ କହିବା। ସୁସମାଚାରର କାର୍ଯ୍ୟ କରିବା ସମୟରେ ଆମ୍ଭେ କହିପାରିବା ନାହିଁ କି କେହି ଅନୁକୂଳ ସ୍ଥିତିରେ ଅଛି ଓ କେହି ପ୍ରତିକୂଳ ସ୍ଥିତିରେ।
하나님 보내신 그곳이 내게 있어서 가장 최적화된 곳이고 내가 좀 영적으로 더럽게가 난다면 빨리 벗겨내야 되지 않습니까?
ଯେଉଁଠାରେ ମଧ୍ୟ ପରମେଶ୍ୱର ଆମ୍ଭମାନଙ୍କୁ ପଠାନ୍ତି, ତାହା ଆମ୍ଭମାନଙ୍କ ନିମନ୍ତେ ସବୁଠାରୁ ଉତ୍ତମ ସ୍ଥାନ ଅଟେ। ଯଦି ଆମ୍ଭେ ଆତ୍ମିକ ରୂପରେ ମଇଳା ଦ୍ୱାରା ଘୋଡ଼େଇ ଅଛୁ, ତେବେ ଆମ୍ଭେ ଶୀଘ୍ର ପରିଷ୍କାର ହେବା ଉଚିତ।
그러니까 좀 빨리 벗을 수 있는 곳으로, 벗겨낼 수 있는 곳으로 하나님께서 또 인도를 해주시고 또 이미 많은 어떤 그러한 내용들이 벗겨진 사람은 조금만 더 다듬어도 될 만한 그런 여건 가운데로 인도하고 계시지 않습니까?
ପରମେଶ୍ୱର ଆମ୍ଭମାନଙ୍କୁ ସେହି ସ୍ଥାନକୁ ନେଇଯାଆନ୍ତି ଯେଉଁଠାରେ ଆମ୍ଭେ ଶୀଘ୍ର ଧୌତ କରାଯାଇପାରିବ। ଯଦି କେହି ଏପରି ବ୍ୟକ୍ତି ଅଛି ଯାହାକୁ ବହୁତ ସଫା କରାଯାଇଅଛି, ତେବେ ପରମେଶ୍ୱର ସେହି ବ୍ୟକ୍ତିକୁ ତାଙ୍କ ନିମନ୍ତେ ଉପଯୁକ୍ତ ସ୍ଥାନକୁ ପଠାଇଦେବେ।
이 땅에 이루어지는 모든 일들이 우연히 일어나는 일은 없습니다.
ପରମେଶ୍ୱରଙ୍କ ଅନୁଗ୍ରହ ଓ ପ୍ରୟୋଜନ ମଧ୍ୟରେ ସବୁକିଛି ହୋଇଥାଏ।
모두가 다 하나님의 섭리와 또 은혜 가운데서 이루어지는 일이기 때문에 어떤 일을 만나도 하나님께서 범사에 어떻게 하라고요?
ଏଥିପାଇଁ ଯଦିଓ ଯାହା ବି ହେଉ, ଆମ୍ଭକୁ କୃତଜ୍ଞ ହେବା ଉଚିତ। ସବୁ କଥାରେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା।
그 범사에 감사라는 것이 그 속에 하나님께서 우리를 사랑하는 사랑의 뜻을 넣어놓지 않았는데 무작정 감사라가 아닙니다.
ଏହାର ଅର୍ଥ ଏହା ନୁହେଁ ଯେ ଆମ୍ଭକୁ ବିନା କୌଣସି କାରଣରେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ଉଚିତ। ଯେବେ ଆପଣମାନେ ସବୁକିଛି ଦେଖନ୍ତି, ତେବେ ସେଠାରେ ପରମେଶ୍ୱରଙ୍କ ପ୍ରେମ ଅଛି।
전부 다 보면 그 속에는 이유가 있기 때문에 하나님께서 이런 어떤 복음의 역사를 이끌어 가신 거예요.
ପରମେଶ୍ୱରଙ୍କ ଆମ୍ଭମାନଙ୍କୁ ସୁସମାଚାରରେ ଏକ ନିଶ୍ଚିତ ମାର୍ଗରେ ନେଇଯିବାର କିଛି କାରଣ ରହିଛି।
이걸 우리가 또 믿어야지만 되겠습니다.
ଆମ୍ଭକୁ ଏହା ଉପରେ ବିଶ୍ୱାସ କରିବା ଉଚିତ। ଆସନ୍ତୁ ଆମ୍ଭେ ସମସ୍ତେ ପରମେଶ୍ୱରଙ୍କ ପ୍ରୟୋଜନରେ ବିଶ୍ୱାସ କରିବା।
그렇게 해서 하나님께서 베풀어 주신 큰 구원의 역사, 큰 어떤 영광의 역사를 맞이할 수 있는 우리 시온의 모든 형제자매들이 다 되시고 하늘 어머님 모시고 영원한 또 천국 고향 돌아갈 때 기쁨의 비행기가 좀 되었으면 좋겠습니다.
ଏହି ପ୍ରକାର ଆସନ୍ତୁ ଆମ୍ଭେ ସମସ୍ତେ ସିୟୋନର ଭାଇ ଓ ଭଉଣୀ ହେବା, ଯେଉଁମାନେ ପରମେଶ୍ୱରଙ୍କ ଉଦ୍ଧାରର ଚମତ୍କାର କାର୍ଯ୍ୟ ସାକ୍ଷାତ ହେବେ। ମୋର ଆଶା ଅଛି କି ଯେବେ ଆମ୍ଭେ ସ୍ୱର୍ଗୀୟ ଘରକୁ ଆମ୍ଭମାନଙ୍କ ମାତାଙ୍କ ସହିତ ଫେରିବା, ସେତେବେଳେ ଆମ୍ଭ ସମସ୍ତଙ୍କୁ ଆନନ୍ଦ ହେବ। ସିୟୋନର ସମସ୍ତ ସଦସ୍ୟଙ୍କୁ ଏହିସବୁର ପ୍ରସ୍ତୁତ କରିବାକୁ କହୁଥାଇ ମୁଁ ଆଜିର ଉପଦେଶକୁ ସମାପ୍ତ କରିବାକୁ ଚାହିଁବି।
그런 일들을 많이 또 준비할 수 있는 우리 시온 가족들이 다 되시길 부탁드리면서 오늘 말씀 마치도록 하겠습니다.
ଆପଣଙ୍କ ବହୁତ ବହୁତ ଧନ୍ୟବାଦ।
감사합니다.